Students, once again welcome back to our channel IBM Academy. ପିଲାମାନେ, ତୁମମାନଙ୍କର ରିକ୍ୱେଷ୍ଟକୁ ଆଧାର କରିକି ଆଜି ନବମ ଶ୍ରେଣୀର ପ୍ରଥମ ବିଷୟ ଯାହା ରହିଛି ଏ ପ୍ରାଇସଲେସ୍ ଗିଫ୍ଟ, ତା'ର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ସର ଆନାଲିସିସ୍ ହେବ। ତୁମମାନଙ୍କର ପରୀକ୍ଷା ପାଖେଇ ଆସୁଛି, ସମସ୍ତେ ଅନୁରୋଧ କରିଥିଲ, ତେଣୁ ଆଜି 107 କ୍ୱେଶ୍ଚିନ୍ସକୁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ତାହେଲେ ତୁମର ଯେଉଁ ଟେଷ୍ଟ ପେପର୍ ରହିଛି ଜୁମ୍ବୋ ଟିବିଡବ୍ଲ୍ୟୁର, ତା'ର ସବଜେକ୍ଟିଭ୍ ଆନାଲିସିସ୍ ବର୍ତ୍ତମାନ ଆମେ କରିବାନି। ଆମେ ତା'ର ସର୍ବପ୍ରଥମେ କରିବା ଅବଜେକ୍ଟିଭ୍ ଆନାଲିସିସ୍। ତେବେ ଆସିଯିବା, ଏ ପ୍ରାଇସଲେସ୍ ଗିଫ୍ଟର 107 ଗୋଟି କ୍ୱେଶ୍ଚନ୍ସ ରହିଛି, ତା'ର ଡିସ୍କସନ୍ ଆମେ କରିବା। ତ ଟିକେ ସ୍ପିଡ଼ କରିବା, କାରଣ ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଁ ବହୁତ ଭଲ ଭାବେ ତାରି ଭିତରେ ଓଡ଼ିଆରେ ତୁମମାନଙ୍କୁ କହିଦେବି। ତୁମେମାନେ ଭିଡ଼ିଓକୁ ନିଶ୍ଚିନ୍ତ ଭାବେ ଧ୍ୟାନ ସହକାରେ ଦେଖିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦାୟିତ୍ୱ ତୁମମାନଙ୍କର। ଠିକ୍ ଅଛି? ତ ଆସିବା question number 1. Who was Mrs. Bethy? ତାହେଲେ ଏଇ ଗଳ୍ପରେ ମିସେସ୍ ବେଥି କିଏ ଥିଲେ? ତୁମେମାନେ ଜାଣିଛ, ମିସେସ୍ ବେଥି ଦ ୟଙ୍ଗ ଗାର୍ଲ ଥିଲେ, ଦ ଗାର୍ଲସ ସିଷ୍ଟର ଥିଲେ ବା ଦ ଗାର୍ଲସ ମଦର ଥିଲେ ବା ଦ ଗାର୍ଲସ ଅଣ୍ଟ ଥିଲେ? ନିଶ୍ଚିନ୍ତ ଭାବେ ଦ ଗାର୍ଲସ ମଦର। ଗାର୍ଲ ମାନେ କିଏ? ମ୍ୟାଗି। ମ୍ୟାଗିର କିଏ ଥିଲେ ମିସେସ୍ ବେଥି? ମିସେସ୍ ବେଥି ତାଙ୍କର ମା ଥିଲେ। Come to question number 2. When Mr. Gupta visited Maggie's house after several months, Mrs. Bethy was dash. ତାମାନେ କ'ଣ ପଚରା ହେଇଛି? ଯେତେବେଳେ ଗୁପ୍ତା କିଛି ମାସ ପରେ ଭିଜିଟ୍ କଲେ, ପରିଦର୍ଶନ କଲେ କାହା ଘରକୁ? ଏଇ ମ୍ୟାଗି ଘରକୁ, ସେତେବେଳେ ମିସେସ୍ ବେଥି କ'ଣ କରୁଥିଲେ ବା ତାଙ୍କର ଅବସ୍ଥା କ'ଣ ଥିଲା? ଜାଣିସାରିବଣି ତୁମେ କ୍ୱେଶ୍ଚନ୍ର ଆନ୍ସର୍ କି ସିଏ ସେତେବେଳେ ଅସୁସ୍ଥ ହେଇପଡ଼ିଥିଲେ, ଆମେ ଯାହା ପଢ଼ିଛେ ଆଗରୁ। ତ ଏଠି ଦେଇଛି baking cakes, selling cakes, making cakes, seriously ill. କିଛି ମାସ ପରେ ଯେତେବେଳେ ଗଲେ, ସିଏ ସିରିୟସଲି ଇଲ୍ ହେଇଯାଇଥିଲେ, ତାମାନେ ସମ୍ପୂର୍ଣ୍ଣ ଭାବେ ଅସୁସ୍ଥ ହୋଇପଡ଼ିଥିଲେ ସିଏ। ତାଙ୍କ ପୁତ୍ରର ବିଚ୍ଛେଦ ଯନ୍ତ୍ରଣାରେ ସିଏ ଅତି ସିରିୟସ୍ ହେଇଯାଇଥିଲେ। ତ question number 2, option D is your answer. Now come to question number 3. I kept thinking of her poverty stricken, sad, anxious figure. In this sentence, I is used for dash. ତାହେଲେ ଏଇ ଉକ୍ତିଟି କିଏ କହିଛନ୍ତି? ଏହା ଲେଖକ କହିଛନ୍ତି କି ମୁଁ ଚିନ୍ତା କରୁଥିଲି ସେ ଝିଅଟିକୁ ଦେଖିକି, ତାର ଦାରିଦ୍ର୍ୟତାର ଝଲକ ଦେଖାଯାଉଥିଲା। ପଭର୍ଟି ଷ୍ଟ୍ରିକେନ୍ ମାନେ ଦାରିଦ୍ର୍ୟତାରେ ଯିଏ ବଶବର୍ତ୍ତୀ ହୁଅନ୍ତି ତାଙ୍କୁ ପଭର୍ଟି ଷ୍ଟ୍ରିକେନ୍। ପୁଣି ସ୍ୟାଡ଼୍ ବି ଥିଲା ସିଏ, ଦୁଃଖ ଭରା ଚାହାଣୀ, ସ୍ୟାଡ଼୍ ଆକ୍ସିୟସ୍ ଫିଗର, ତାଙ୍କ ଦୁଃଖ ଭରା ଚାହାଣୀ ବି ପ୍ରତୀୟମାନ ହେଉଥିଲା। ଏଇ ସେଣ୍ଟେନ୍ସରେ ଯେଉଁ I ବ୍ୟବହାର ହେଇଛି, ସେଟା କାହା ପାଇଁ ଏକ୍ଜାକ୍ଟଲି? I ମାନେ କିଏ? ମିଷ୍ଟର ଗୁପ୍ତା। ତେଣୁ option D is your answer, that is the writer. Come to 4, question number 4. In the story The Priceless Gift, the writer noticed the young girl looking at him when he was dash. ତାହେଲେ କ'ଣ କୁହାଯାଇଛି ଏଇ ଗଳ୍ପଟିରେ? ଦ ରାଇଟର ନୋଟିସ୍, ରାଇଟର ଦେଖିଲେ ଯେ ଏଇ ୟଙ୍ଗ ଗାର୍ଲଟି, ଏଇ ଯୁବତୀ ଜଣକ ତାଙ୍କୁ ଚାହୁଁଥିଲେ ଏବଂ ଠିକ୍ ସେତିକି ବେଳେ when he was, ଯେତେବେଳେ ଲେଖକ କ'ଣ କରୁଥିଲେ? Paying his bill, skimming through the newspaper, talking to the cashier, entering the restaurant. କ'ଣ କରୁଥିଲେ ସେ ସେତେବେଳେ, ଯେତେବେଳେ ଏଇ ମ୍ୟାଗି ତାଙ୍କୁ ଦେଖୁଥିଲା? ସେତେବେଳେ ସେ skimming through the newspaper. Option B is your answer. ସେ ନ୍ୟୁଜ୍ ପେପରକୁ ଦେଖୁଥିଲେ। Question number 5. Mr. Gupta, the writer, wanted to return the shilling to Maggie, explaining that. Mister Gupta ଯିଏକି ଲେଖକ, ୱାଣ୍ଟେଡ୍ ଟୁ ରିଟର୍ନ, ସିଏ ଚାହୁଁଥିଲେ ଫେରାଇ ଦେବା ପାଇଁ। କ'ଣଟା? ସିଲିଂ, ଯେଉଁ ମୁଦ୍ରା ମ୍ୟାଗି ତାଙ୍କୁ ଦେଇଥିଲା ତାକୁ ଫେରାଇ ଦେବା ପାଇଁ ସେ ଚାହୁଁଥିଲେ। ଏକ୍ସପ୍ଲେନିଂ, କ'ଣ କହିକି? That dash flowers are plenty available in India, plentifully available in India, ମାନେ ଇଣ୍ଡିଆରେ ବହୁତ ଫୁଲ ମିଳେ। ବି, he can't go to frontier, ସେ ସୀମାକୁ ଯାଇପାରିବେ ନାହିଁ। He will give money from his own pocket, ମୁଁ ମୋ ପକେଟ୍ରୁ ଦେଇଦେବି ପଇସା। The girl had earned the money with hard labour, ବହୁତ କଷ୍ଟ କରିକି ଝିଅଟି ଆଉ ଏ ପଇସାକୁ ଉପାର୍ଜନ କରିଛି, ସେଥିପାଇଁ କି। ତାହେଲେ ସେ କ'ଣ କହିକି ଅଡ଼େଇ ଦେବା ପାଇଁ ଚାହୁଁଥିଲେ, ସେ ପଇସାଟି ଫେରାଇ ଦେବା ପାଇଁ ଚାହୁଁଥିଲେ? ସେ ହେଲା ତୁମର option A, flowers are plentifully available in India. ଇଣ୍ଡିଆରେ ବହୁତ ଫୁଲ ଆଉ ଉତ୍ପାଦନ ହୁଏ, ତେଣୁ ପଇସା ଲାଗିବ ନାହିଁ, ଏହା କହିଦେଇ ସେ ପଇସାଟି ଫେରାଇ ଦେବାକୁ ଚାହୁଁଥିଲେ। Now come to question number 6. On which day did Mr. Gupta go to Maggie's house? ଏହା ତ ତୁମେମାନେ ଜାଣିଛ, କେଉଁ ଦିନ ମିଷ୍ଟର ଗୁପ୍ତା ମ୍ୟାଗିଙ୍କ ଘରକୁ ପରିଦର୍ଶନ କରିବା ପାଇଁ ମ୍ୟାଗି ସହିତ ଯାଇଥିଲେ? ଏକ୍ଜାକ୍ଟଲି ସେଦିନ ସଣ୍ଡେ ଥିଲା କି ମଣ୍ଡେ ନା ସଟରଡେ ନା ଫ୍ରାଇଡେ? କେଉଁ ଦିନ ତାଙ୍କର ପେ ଡେ, କେଉଁ ଦିନ ଦରମା ପାଳି ଦିନ? ତାହା ହେଉଛି option B is your answer, that is Saturday. On which basis was Maggie receiving her pay? କେଉଁ ବେସିସ୍ରେ, ମାନେ କେଉଁ ଦିନ, ମାନେ ଦିନିକିଆ ଦିନ ମଜୁରିଆ ସିଏ ଥିଲେ ନା ସାପ୍ତାହିକ ସିଏ ତାଙ୍କର ଆଉ ପେମେଣ୍ଟ ବା ରିମ୍ୟୁନରେସନ୍ ବା ମଜୁରୀ ପାଉଥିଲେ ନା ମନ୍ଥଲି ପାଉଥିଲେ? କେଉଁ ବେସିସ୍ରେ ମ୍ୟାଗି ତାଙ୍କର ପେମେଣ୍ଟ ପାଉଥିଲେ ବୋଲି ଏଠି ପଚରାହେଇଛି। ତୁମେ ଜାଣିଛ କେଉଁ ବେସିସ୍ରେ ସେଠି ପାଉଥିଲେ? ମନ୍ଥଲି, ଡେଲି, ୱିକଲି ନା ଫୋର୍ଟନାଇଟଲି? ନିଶ୍ଚିନ୍ତ ଭାବେ ୱିକଲି ବା ସାପ୍ତାହିକ ଭାବେ ସେ ତାଙ୍କର ଦରମା ପାଉଥିଲେ। What did Mr. Gupta do after Maggie left? Maggie ଯେତେବେଳେ ସେ ସ୍ଥାନ ପରିତ୍ୟାଗ କରି ଚାଲିଗଲା, ସେତେବେଳେ ମିଷ୍ଟର ଗୁପ୍ତା କ'ଣ କଲେ? Ask the waiter about her, ask the cashier about her, followed her home, accompanied her home. ମାନେ ସେ ତା ସହିତ, ଆକମ୍ପାନିଡ୍ ହର୍ ହୋମ୍ ମାନେ, ଆକମ୍ପାନି ମାନେ ତା ସାଥିରେ ଯିବା, ଫଲୋଡ୍ ମାନେ ତାକୁ ଅନୁସରଣ କରିବା, ଆସ୍କ ମାନେ ପଚାରିବା, କ୍ୟାସିୟରକୁ ପଚାରିଲେ ନା ଆସ୍କ ଦ ୱେଟର, କାହାକୁ ପଚାରିଲେ? ଏଠି ସେ ୱେଟରକୁ ପଚାରିଛନ୍ତି। Question number 8, your answer is A. ସେ ୱେଟରକୁ, ଯିଏ ଖାଦ୍ୟ ପରସନ୍ତି, ତାଙ୍କୁ ସେ ପଚାରିଛନ୍ତି। Now come to question number 9. Mr. Gupta went to a vegetarian restaurant, right? Which meal of the day did he go to have? କେଉଁ ସମୟର ଖାଦ୍ୟ ସିଏ ଖାଇବାକୁ ରେଷ୍ଟୁରାଣ୍ଟକୁ ଯାଇଥିଲେ? ଡିରେକ୍ଟଲି ଏ କ୍ୱେଶ୍ଚିନ୍ ସିଏ ପଚାରିଛନ୍ତି। ବ୍ରେକଫାଷ୍ଟ, ଲଞ୍ଚ, ଡିନର ନା ସପର? ଏକ୍ଜାକ୍ଟଲି ସେ କ'ଣ ଖାଇବା ପାଇଁ ଯାଇଥିଲେ ସିଏ? Question number 9, answer is B, lunch କରିବାକୁ ସେ ଯାଇଥିଲେ। ବୁଝିଲେ? Okay, come to question number 10. How was the restaurant? ଏ ରେଷ୍ଟୁରାଣ୍ଟଟା କେମିତି ଥିଲା? ଏମ୍ପଟି ଥିଲା ମାନେ ଖାଲି ଥିଲା, filled with a few people, ଅଳ୍ପ କିଛି ଲୋକ ଥିଲେ, କ୍ରାଉଡେଡ଼ ମାନେ ଗହଳି ଥିଲା କି ନା କୋଲ୍ଡ ଥଣ୍ଡା ଥିଲା? କେଉଁଟା ତୁମର ଆନ୍ସର୍ ହେବ? ସି, ଆକ୍ଚୁଆଲି ଜନଗହଳି ପୂର୍ଣ୍ଣ ଥିଲା, କ୍ରାଉଡେଡ଼ ଥିଲା। Now come to question number 11. What did Mr. Gupta do when he had himself seated on the corner table? ସିଏ ମିଷ୍ଟର ଗୁପ୍ତା ଯାଇକି ବାଛିଲେ, ଚୁଜ୍ କଲେ ନା କର୍ଣ୍ଣର ଟେବୁଲରେ ବସି ଖାଇବା ପାଇଁ। ତାପରେ ସେ କ'ଣ କଲେ, କ'ଣ କରୁଥିଲେ? ୱାଚ୍ ଦ ପିପୁଲ୍, ଲୋକଙ୍କୁ ଦେଖୁଥିଲେ, ଅର୍ଡ଼ର his food, ଖାଦ୍ୟ ପାଇଁ ଆଦେଶ ଦେଲେ, ନା ସ ଏ ଲିଟିଲ୍ ଗାର୍ଲ, ଗୋଟେ ଛୋଟ ଝିଅକୁ ଦେଖିଲେ, skimmed through the newspaper, ନା ନ୍ୟୁଜ୍ ପେପର ଉପରେ ଆଖି ବୁଲେଇଲେ, ନିରୀକ୍ଷଣ କଲେ? Exactly your answer will be option D, skimmed through the newspaper. Come to question number 12. When did the narrator ask the waiter about the girl? କେତେବେଳେ ଏଇ ୱେଟରଙ୍କୁ ସିଏ ସେ ଝିଅଟି ବିଷୟରେ ପଚାରିଲେ? ଏବାଉଟ୍ ମାନେ କ'ଣ? ତା ବିଷୟରେ ବା ତା ସମ୍ପର୍କ ବା ସମ୍ବନ୍ଧରେ ପଚାରିଲେ। When he was having his food, ଯେତେବେଳେ ଖାଉ ଖାଉ ପଚାରିଲେ କି, ନା when he saw the girl leaving, ଯେତେବେଳେ ସେ ଝିଅଟି ଛାଡ଼ିକି ପଳେଇଲା ସେତେବେଳେ, ନା when he had finished his lunch, ନା ତାଙ୍କର ଲଞ୍ଚ ସାରିକି ସେ ପଚାରୁଛନ୍ତି, when he was paying his bill, ନା ଯେତେବେଳେ ସେ ପଇସା ଦେଉଛନ୍ତି ସେତେବେଳେ ପଚାରିଲେ? କେତେବେଳେ ପଚାରିଲେ? What will be your answer? The answer will be when he had finished his lunch. ତାଙ୍କର ଖାଦ୍ୟ ଖାଇସାରିକି ସେ ୱେଟରକୁ ସେ ଝିଅଟି ବିଷୟରେ ପଚାରିଲେ। Come to 13 question number. The curiosity I felt about the girl persisted. The underlined word is similar to. ବହୁତ ବଢ଼ିଆ, ଏଠି ଗୋଟେ ବହୁତ ଭଲ ଭୋକାବୁଲାରୀ ତୁମେ ଜାଣିବ। କ୍ୟୁରିଓସିଟି ମାନେ କ'ଣ? ଉତ୍ତେଜନା, ରାଇଟ୍? ଉତ୍ସାହ, ଅତି ଉତ୍ସାହ, ଉତ୍ସାହିତ ହେଇଯିବା। I felt about the girl, କାରଣ ସେ ଝିଅ ବିଷୟରେ ମୋ ମନ ଭିତରେ ଗୋଟେ ଉତ୍ସାହ ଜାଗ୍ରତ ଅଲରେଡ଼ି ହେଇସାରିଲାଣି। ପରସିଷ୍ଟେଡ଼ ମାନେ କ'ଣ? That is continued. Continued ମାନେ ମୁଁ କ'ଣ? ଆଗକୁ କ୍ରମାଗତ ଭାବେ ସେ ଚିନ୍ତା ମୋ ମନ ଭିତରେ ଆନ୍ଦୋଳିତ ହେବାକୁ ଲାଗିଲା। The underline word is similar to କ'ଣ? ଫର୍ମେଣ୍ଟେଡ଼ ଦେଇଛି ପ୍ରଥମ, continued, grow or aroused. Exactly ତୁମ ଆନ୍ସର୍ ତୁମେ ଜାଣିସାରିବଣି, କ'ଣ ହେବ? କଣ୍ଟିନ୍ୟୁଡ଼, ମାନେ କ୍ରମାଗତ ଭାବେ ସେ ଚିନ୍ତାଟା ମୋ ମନ ଭିତରେ ଆନ୍ଦୋଳିତ ହେଲା, option C. Now come to question number 14. Who felt curious about the girl? କିଏ କ୍ୟୁରିୟସ୍ ହେଇଥିଲା, କିଏ ଉତ୍ସାହ ଦେଖେଇଥିଲେ ଏଇ ଝିଅଟି ପ୍ରତି? The narrator, the waiter, Maggie or cashier? କିଏ? ଅବଭିୟସଲି କିଏ? ଦ ନେରେଟର। ନେରେଟର ମାନେ writer of the story. Option A is your answer. Question number 15. Who thought whether he or she could help the girl? କିଏ ଚିନ୍ତା କଲେ ଯେ ଏଇ ଝିଅଟିକୁ ମୁଁ କୌଣସି ବି ଉପାୟରେ କିଛି ବି ସାହାଯ୍ୟ କରିପାରେ କି? କିଏ ଚିନ୍ତା କରୁଥିଲେ? ଏକ୍ଜାକ୍ଟଲି ଏଠାରେ ତୁମର ଆନ୍ସର୍ କ'ଣ ହେବ? ଲେଖକ ଚିନ୍ତା କରୁଥିଲେ। ଲେଖକ କିଏ? Mister Gupta. Exactly your answer will be B. Number 16. Where did the narrator go when Saturday came again? ଆଉ ଥରେ ଯେତେବେଳେ ପୁନର୍ବାର ଆସିଲା ଶନିବାର ଦିନ, ସେଦିନ ସେ କେଉଁଠିକି ଗଲେ? ନେରେଟର ମାନେ କିଏ? ଲେଖକ କେଉଁଠିକି ଗଲେ? କେଉଁଠିକି ଗଲେ ତୁମେ ଜାଣିଛ। ପୁଣି ଥରେ ସେଇ ଭେଜିଟେରିଆନ୍ ରେଷ୍ଟୁରାଣ୍ଟକୁ ସେ ଯାଇଥିଲେ, ଆମେ ଗଳ୍ପ ମାଧ୍ୟମରେ ପଢ଼ିଛେ। ତ ଏଠି ଡିରେକ୍ଟଲି ଦେଖାଯାଉଛି କ୍ୱେଶ୍ଚନ୍, ଏଇ 16 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ?
B, the same vegetarian restaurant. ପିଲାମାନେ, ତଥାପି ମୁଁ ବୁଝେଇବା ସମୟରେ ସମୟ ଲାଗୁଛି, କିନ୍ତୁ ତୁମକୁ ଏତେ ସମୟ ଲାଗିବନି। ଭଲ ଭାବରେ ତୁମେ ଟିକେ କୋଶ୍ଚିନ୍କୁ ବୁଝିଯାଅ। ଭିଡ଼ିଓକୁ କ୍ରମାଗତ ଭାବେ ଥରେ ଦୁଇଥର ଦେଖିଦେଲେ ଆଉ ବହି ବି ଦେଖିବାକୁ ପଡ଼ିବନି। Okay, now come to question number 17. Where did the narrator see the girl sitting when he entered the restaurant the next Saturday? ଯେତେବେଳେ ନେକ୍ସଟ ସଟରଡେ ଦିନ ଏଇ ଲେଖକ ସେଇ ରେଷ୍ଟୁରାଣ୍ଟକୁ ଭୋଜନ ଖାଇବାକୁ ଯାଆନ୍ତି, ସେତେବେଳେ ଏଇ ଝିଅଟି କେଉଁଠି ବସିବାର ସିଏ ଦେଖିଲେ? Where did the narrator see the girl? କେଉଁଠି ସେ ଝିଅଟି ବସିଥିବାର ସେ ଦେଖିଲେ? ଏହା ହେଉଛି ତୁମର କ୍ୱେଶ୍ଚିନ୍। ଆନ୍ସର୍ କ'ଣ ହେବ? ଆଟ୍ ଏ କର୍ଣ୍ଣର ଟେବୁଲରେ ସେ ବସିଥିଲା, ଇନ୍ the centre ବସିଥିଲା, at the same table as before, ଆଗରୁ ପୂର୍ବ ଶନିବାର ଦିନ ଯେଉଁ ଟେବୁଲରେ ବସି ଖାଉଥିଲା ସେଇ ଟେବୁଲରେ ବସିଥିଲା, ନା D, near the cash counter, ନା କ୍ୟାସ୍ କାଉଣ୍ଟର ପାଖରେ ବସିଥିଲା। ଏକ୍ଜାକ୍ଟଲି କେଉଁଠି ବସିଥିଲା? ପୂର୍ବ ଶନିବାର ଯେଉଁ ଟେବୁଲ ପାଖରେ ବସିଥିଲା, ସେଇ ଟେବୁଲ ପାଖରେ ହିଁ ସେ ବସିଥିଲା। ତେଣୁ option C will be your answer, at the same table as before. Come to question number 18. It surprised me. What surprised the narrator in the story? ଏହା ମୋତେ ବହୁତ ଆଶ୍ଚର୍ଯ୍ୟ କରି ପକାଇଥିଲା। ଆକ୍ଚୁଆଲି କେଉଁ ଜିନିଷଟା ଆଶ୍ଚର୍ଯ୍ୟ କରି ପକାଇଥିଲା ଏ ନେରେଟରଙ୍କୁ ଏଇ ଷ୍ଟୋରିରେ, ଦ ପ୍ରାଇସଲେସ୍ ଗିଫ୍ଟରେ? Number A, the young girl eating on her own, ସେ ନିଜେ ନିଜେ ଖାଉଥିଲା ଝିଅଟି। The young girl looking at him, ସେ ଝିଅଟି ତାଙ୍କୁ ଅନେଇଲା ବା ଚାହିଁଲା। The young girl asking about him, ୟାଙ୍କ ବିଷୟରେ ପଚାରିଲା, ଏଇଟା ଆଶ୍ଚର୍ଯ୍ୟଜାନିତ ତାଙ୍କୁ କଲା କି? The large crowd eating and drinking, ଆଉ ବହୁତ ଲୋକ ସେଠି ଖାଇବା ପିଇବା କରୁଥିଲେ ସେଥିପାଇଁ। ତ what will be your answer? Question number 18, the young girl looked at him. ସେଇ ଝିଅଟି ୟାଙ୍କୁ କ୍ରମାଗତ ଭାବରେ ଦେଖୁଥିବାରୁ ଏ ଲେଖକ ଆଶ୍ଚର୍ଯ୍ୟାନ୍ୱିତ ହେଇଥିଲେ। ତାହେଲେ ଆନ୍ସର୍ କ'ଣ ହେବ? Option B is your answer for question number 18. Now come to question number 19. What did the narrator think the girl wanted him to do? ଏ ନ୍ୟାରେଟର ବା ଏ ଲେଖକ କ'ଣ ଚିନ୍ତା କଲେ? ଏ ଝିଅଟି କ'ଣ ଚାହୁଁଛି ବୋଲି ସେ ଚିନ୍ତା କରିକି ଜାଣିପାରିଲେ? Number A, help her, pay for her food, ତାଙ୍କ ଖାଦ୍ୟର ପଇସା ଦେବା ପାଇଁ, ସି ହର୍ ମଦର, ତାଙ୍କ ମାଆକୁ ଦେଖା କରିବା ପାଇଁ, or tell her about her brother, ତାଙ୍କ ଭାଇଙ୍କ ବିଷୟରେ କହିବା ପାଇଁ। ତ କେଉଁ ଜିନିଷଟା ଏକ୍ଜାକ୍ଟଲି? ସେ ଝିଅଟି ସତେ ଯେମିତି ଚାହୁଁଥିଲା ତାଙ୍କର ମା ଯେଉଁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ତାଙ୍କୁ ଟିକେ ଇଏ ଦେଖା କରନ୍ତୁ ବୋଲିକି ହଁ। ତାହେଲେ option C is your answer, see her mother. Who finished lunch and got up together? କିଏ ଫିନିଶ୍ ମାନେ କ'ଣ? ସମାପ୍ତ କଲେ ତାଙ୍କର ଭୋଜନ ଏବଂ ଗଟ୍ ଅପ୍ ମାନେ ଛିଡ଼ା ହେଇଗଲେ ଏକା ସାଥିରେ। ଟୁଗେଦର ମାନେ ଏକା ସାଥିରେ। କିଏ କିଏ? The girl and the narrator. ତାହେଲେ ଦ ଗାର୍ଲ କିଏ? ମ୍ୟାଗି ଆଣ୍ଡ the ନେରେଟର ଥିଲେ ବି ଆନ୍ସର୍ ଠିକ୍ ସେଇଟା ହେଇଥାନ୍ତା, ବଟ୍ ଏଠି the girl and the narrator will be answer, option C. Who asked, "Do you usually go this way?" ଏ ଯେଉଁ "Do you usually go this way", ତୁମେ ସାଧାରଣତଃ ଏଇ ରାସ୍ତାରେ ଯିବା ଆସିବା କର କି ବୋଲି କିଏ ପଚାରିଥିଲେ? ଏହା ପରା ମ୍ୟାଗିକୁ ପଚାରିଥିଲେ। କିଏ? ନ୍ୟାରେଟର ପଚାରିଥିଲେ, ମିଷ୍ଟର ଗୁପ୍ତା। ତ ଏକ୍ଜାକ୍ଟଲି ଏଠି ତୁମର ଆନ୍ସର୍ କ'ଣ ହେବ? Option D is your answer. Question number 22. What did Maggie say to her mother after descending the stairs? Maggi କ'ଣ କହିଥିଲା ତାଙ୍କ ମାଆଙ୍କୁ ଯେତେବେଳେ ଡିସେଣ୍ଡିଂ? ଡିସେଣ୍ଡିଂ ମାନେ ପିଲାମାନେ ଜାଣିବ, ଓହ୍ଲେଇବାକୁ ଡିସେଣ୍ଡିଂ କୁହାଯାଏ। ଦ ଷ୍ଟେୟାର୍ସ, ଷ୍ଟେୟାର୍ସ ମାନେ ପାହାଚରେ ଓହ୍ଲେଇଲା ବେଳକୁ ସେ ତାଙ୍କ ମାଆକୁ କ'ଣ କହିଥିଲା? Frankie was back, Frankie ଆସିଲା ବୋଲି କହିଲେ କି? She got Frankie's letter, ଫ୍ରାଙ୍କିଠୁ ଚିଠି ପାଇଲା ବୋଲି କହିଲା କି? ନା an Indian gentleman was there to see her, ନା ଜଣେ ଭାରତୀୟ ଲୋକ ଆସିଛନ୍ତି ଆପଣଙ୍କୁ ଦେଖା କରିବା ପାଇଁ, ଏହା କହିଲା କି? ନା D, she had brought an Indian gentleman, ନା ସେ କହିଲା ମୁଁ ଜଣେ ଭାରତୀୟ ଲୋକଙ୍କୁ ଧରିକି ଆଣିଛି ବୋଲି କହିଲା। କ'ଣଟା କହିଲା ସେ? କ୍ୱେଶ୍ଚିନ୍ ନମ୍ବର 22, 22ରେ ସେ କହିଲା an Indian gentleman was there to see her, ଜଣେ ଭାରତୀୟ ଲୋକ ଆପଣଙ୍କୁ ଦେଖା କରିବା ପାଇଁ ଆସିଛନ୍ତି ବୋଲି ତା ମାଆଙ୍କୁ କହିଲେ। Now come to question number 23. On what basis did the people in Maggie's neighbourhood get their wages? ଏଠି ଆଉ ଥରେ ସେ କ୍ୱେଶ୍ଚିନ୍ ପଚାରିଲା ଯେ ତାଙ୍କର ଯେଉଁ ପଡ଼ୋଶୀମାନେ ଅଛନ୍ତି, ଯେଉଁମାନେ ଦିନ ମଜୁରିଆ ଅଛନ୍ତି, ସେମାନେ କେଉଁ ବେସିସ୍ରେ ତାଙ୍କର ମଜୁରୀଟା ପାଇଥାନ୍ତି? ଦିନିକିଆ ପାଇଥାନ୍ତି, ମାସିକିଆ ନା ସାପ୍ତାହିକ ପାଇଥାନ୍ତି? ତ ଏକ୍ଜାକ୍ଟଲି ସମସ୍ତେ ସେଠି ଶନିବାର ଦିନ ପାଆନ୍ତି ଏବଂ ସେଇଟା ହେଉଛି ସାପ୍ତାହିକ ଦରମା ଦିନ, ପେ ଡେ ତାଙ୍କୁ କୁହାଯାଏ। ତେଣୁ କେଉଁ ଦିନ ଲେଖିଦେବ? On Saturdays. Option C is your answer. Come to question 25. Where did Mr. Gupta have tea in Maggie's house? Mister Gupta Maggi ଘରେ କେଉଁଠି ଚା ପିଇଲେ? ଇନ୍ the kitchen, କିଚେନ୍ରେ ପାଇଲେ ନା ଅପଷ୍ଟେୟାର୍ସ, ଅପଷ୍ଟେୟାର ଉପର ମହଲା, ନା ଇନ୍ the hall, ନା ହଲ୍ରେ, ନା ଡାଉନ୍ ଷ୍ଟେୟାର, ନା ତଳ ମହଲାରେ? କେଉଁଠି? ତୁମେ ତ ଜାଣିଛ, ଆମେ ପଢ଼ିଲା ବେଳେ ବାରମ୍ବାର ବାରମ୍ବାର ଡିସ୍କସନ୍ ବି କରିଛେ। ତ ସେଟା ହେଉଛି କେଉଁଠି? 25, option number C, upstair. ତା ମା କହିଲେ ନା, ତୁମେ ଉପରକୁ ଯାଅ, ମୁଁ ହାତ ଧୋଇକି ଚା ନେଇକି ଆସୁଛି। ମନେ ପଡ଼ୁଛି ତ? Exactly. Now come to question number 26. What was the name of Mrs. Bethy's son? Mrs ବେଥିଙ୍କର ସନ୍ ଯିଏ ଥିଲେ, ତାଙ୍କର ନାଁ କ'ଣ ଥିଲା?
ଜାଣିଛ, ଫ୍ରାଙ୍କ ଥିଲା, ଫ୍ରେଡ଼ି ଥିଲା, ଫ୍ରାଙ୍କି ଥିଲା ନା ଫ୍ରଣ୍ଟି ଥିଲା? ଏକ୍ଜାକ୍ଟଲି ତାର ନାଁ ଥିଲା କ'ଣ? Option number C is your answer, that is Frankie. Come to question number 27. Whose eyes had a sad expression? Sad expression କାହା ଆଖିରେ ଦେଖାଯାଉଥିଲା? ମିଷ୍ଟର ଗୁପ୍ତା, ଫ୍ରାଙ୍କିସ୍ ନା ମ୍ୟାଗିସ୍ ନା ମିସେସ୍ ବେଥିସ୍? କାହା ଆଖିରେ ସ୍ୟାଡ୍ ଏକ୍ସପ୍ରେସନ୍ ଦେଖାଯାଉଥିଲା? ଦୁଃଖ ଭରା ଚାହାଣୀ କାହାର ଥିଲା? Question number 27, the answer is Maggie. ମ୍ୟାଗିର ଆଖିରେ ଦୁଃଖ ଭରା ଚାହାଣୀ ପ୍ରତୀୟମାନ ହେଉଥିଲା। Now come to question number 28. "I think so." Who said this to Maggie? ହଁ, ମୁଁ ବି ସେଇଆ ଭାବୁଛି, ଏହା କିଏ କହିଥିଲେ ମ୍ୟାଗିକୁ? The waiter, the cashier, Mrs Bethy, Mister Gupta. ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ତୁମକୁ କୌଣସି କ୍ଲୁ ମିଳିବନି। ତେଣୁ ଏଇ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ, ଭଲ ଭାବେ ଟିକେ ଯଦି ଭିଡ଼ିଓକୁ ଦେଖି ତୁମେ ମନେ ପକାଇବ, ତାହେଲେ ମନେ ପଡ଼ିଯିବ। 28 ଆନ୍ସର୍ ହେଉଛି ଦ କ୍ୟାସିୟର। କେତେବେଳେ ଏ କଥାଟା ହେଇଛି? ଯେତେବେଳେ "Is that gentleman an Indian?" ବୋଲି ଯେତେବେଳେ ମ୍ୟାଗି ପଚାରିଛି, ସେତେବେଳେ ଏଇ କଥାଟି କିଏ କହିଛି? କ୍ୟାସିୟର କହିଛି। ମନେ ପଡ଼ିଲା? ଏକ୍ଜାକ୍ଟଲି। ତାହେଲେ ଆନ୍ସର୍ ହେବ option B. Now come to question number 29. Why? What was the matter? Who thought so? କାହିଁକି, କ'ଣ ହେଇଛି, ଏ ଚିନ୍ତା କିଏ କରିଥିଲା? ୱେଟର, ଦ କ୍ୟାସିୟର, ମ୍ୟାଗି ନା ମିଷ୍ଟର ଗୁପ୍ତା? ଏ କ୍ୱେଶ୍ଚିନ୍ଟା କାହା ମନ ଭିତରେ ଆନ୍ଦୋଳିତ ହେଲା? କ୍ୱେଶ୍ଚିନ୍ ନମ୍ବର 29, ଏଇଟା ମିଷ୍ଟର ଗୁପ୍ତା, ଦ ରାଇଟର ବା ନେରେଟରଙ୍କ ମନରେ ଆନ୍ଦୋଳିତ ହେଇଥିଲା। Option number D is your answer. Question number 30. Her interest in me aroused my curiosity in her. ତାହେଲେ କ'ଣ? ସିଏ ମୋ ପ୍ରତି ତା'ର ଆଗ୍ରହ ଦେଖି ମୋ ମନ ଭିତରେ ମଧ୍ୟ ଗୋଟେ ଉତ୍ସାହ ଜାଗ୍ରତ ହେଲା ତା ପାଇଁ। ଏରାଉଜ୍ଡ ମାନେ ଜାଗ୍ରତ ହେଲା। What does the underline word? ଏଠି କ'ଣ ଅଣ୍ଡରଲାଇନ୍ ଅଛି? ଏରାଉଜ୍ଡ। ଏଠି ଗୋଟେ ଭୋକାବୁଲାରୀ ଜାଣିପାରିଲ, ବିଗାନ୍, ଆଫେକ୍ଟେଡ୍, ଆୱାକେନ୍ ବା ଷ୍ଟଟର୍ଡ। କେଉଁ ୱାର୍ଡ଼ଟା ଏଇ ଚାରିଟା ୱାର୍ଡ଼ ଭିତରୁ ତା'ର ଆନ୍ସର୍ ହେବ? Question number 30, answer is awakened. Awakened ମାନେ ମୁଁ କହିଛି ଜାଗ୍ରତ ହେବା। ଆୱାକେନ୍ ମାନେ କ'ଣ? ଜାଗ୍ରତ ହେବା। ଜାଗ୍ରତ ହେଲା, ଏରାଉଜ୍ ମାନେ awaken. The option B is your answer. Question number 31. Why did the waiter think that Maggie didn't earn much? ଏଇ ୱେଟର ଜଣକ କାହିଁକି ଚିନ୍ତା କଲା ଯେ ମ୍ୟାଗି ବେଶୀ ରୋଜଗାର କରେ ନାହିଁ ବୋଲିକି? ଆର୍ନ ମାନେ କ'ଣ? ରୋଜଗାର କରିବା। ତାହେଲେ ସି ଲୁକ୍ଡ ପୁଅର୍, ତାର ଡ୍ରେସ୍ ଦେଖିକି ବା ତାର ଚାହାଣୀ ଦେଖିକି। She had lunch there only pay days, ବା ଏଇ ଶନିବାର ଦିନ ଯେଉଁଦିନ ଦରମା ମିଳେ ସେଦିନ ହିଁ ସେଇ ରେଷ୍ଟୁରାଣ୍ଟ, ସେଥିପାଇଁ। ନା she always said she didn't earn, ନା ସେ କହେ, ମ୍ୟାଗି ଆସିକି କହେ ମୋର ବେଶୀ ରୋଜଗାର ନାହିଁ ବୋଲି। She never ordered a lot of food, ବା ସିଏ ବେଶୀ ଖାଦ୍ୟ କେବେ ବି ଅର୍ଡ଼ର କରିନି ସେଥିପାଇଁ। ତାହେଲେ ଏଇଟା ସଫା ସଫା ତୁମେମାନେ ଜାଣିପାରୁଛ ୟାର ଆନ୍ସର୍ କ'ଣ ହେବ। କ'ଣ ହେବ ଆନ୍ସର୍? ସି ଅଲୱେଜ୍ ନା she had lunch there only on pay days. ଯେଉଁଦିନ ଦରମା ମିଳେ ସେଦିନ ହିଁ ସେ ସେଠିକି ଆସିକି ଲଞ୍ଚ କରେ, ସେଥିପାଇଁ ୱେଟର ଅନୁମାନ କରି କହିଛନ୍ତି। Option B is your answer. 32. Who was moved by the waiter's words? ଏ ୱେଟରଙ୍କର କଥା ଶୁଣିକି କିଏ ମୁଭ୍ଡ ହେଇଯାଇଥିଲେ? ମୁଭ୍ଡ ମାନେ କହିଛି ମୁଁ କ'ଣ? ଆଶ୍ଚର୍ଯ୍ୟାନ୍ୱିତ ହେଇଯିବା ବା ସରପ୍ରାଇଜ୍ ହେଇଯିବା। ତାହେଲେ କିଏ ଆଶ୍ଚର୍ଯ୍ୟ ହେଇଥିଲେ? Mister Gupta. Option D is your answer. Question number 33. What was the young girl doing when the narrator noticed her first? ଏ ନ୍ୟାରେଟର ବା ଏ ଲେଖକ ଯେତେବେଳେ ତାକୁ ପ୍ରଥମ ଥର ପାଇଁ ଦେଖିଲେ, what was the young girl doing? ସେଇ ୟଙ୍ଗ ଗାର୍ଲ ଜଣକ କ'ଣ କରୁଥିଲେ? Eating, looking at him, reading newspaper, talking to the waiter. Exactly ଏଇ କ୍ୱେଶ୍ଚିନ୍ ଦୁଇଥର ଆସିଲାଣି। ତାର ଆନ୍ସର୍ କ'ଣ ହେବ? Option B is your answer. ସେ looking at him. 34. What was Maggie doing when the narrator met her the next Saturday? Next Saturday ଯେତେବେଳେ ଲେଖକ ମ୍ୟାଗିକୁ ଭେଟ କଲେ, ସେତେବେଳେ ମ୍ୟାଗି କ'ଣ କରୁଥିଲା? Reading a newspaper, talking to the waiter, talking to the cashier, eating her food. ତାହେଲେ ସେ ଶନିବାର ଦିନ କ'ଣ କରୁଥିଲା? ସେ ସେଇ ସେମ୍ ଟେବୁଲରେ ବସିକି କ'ଣ କରୁଥିଲା? ଖାଦ୍ୟକୁ ଖାଉଥିଲା, ରାଇଟ୍? ତେଣୁ option D is your answer. 35. At what time of the day did the narrator meet Maggie for the first time? ପ୍ରଥମ ଥର ପାଇଁ ଦିନର କେଉଁ ସମୟରେ ଲେଖକ ତାଙ୍କୁ ଭେଟ କରିଥିଲେ? କାହାକୁ? ମ୍ୟାଗିକୁ। ମର୍ଣ୍ଣିଂ ଥିଲା, ଆଫ୍ଟରନୁନ୍ ଥିଲା, ନୁନ୍ ଥିଲା ନା ଇଭିନିଂ ଥିଲା? ଏକ୍ଜାକ୍ଟଲି ସେ ମଧ୍ୟାହ୍ନ ଭୋଜନ ଖାଇବାକୁ ଯାଇଥିଲେ। ତେଣୁ option C is your answer, that is afternoon, right? Now come to 36. What was Maggie's mother afraid about? ମ୍ୟାଗିର ମା ଆଫ୍ରେଡ୍ ମାନେ କ'ଣ? ଭୟଭୀତ କାହିଁକି ହେଉଥିଲେ? She was working too hard, ବହୁତ କଷ୍ଟ ପରିଶ୍ରମ କରୁଥିଲେ। Something has happened to her son, ତା ପୁଅକୁ କିଛି ହେଇଯାଇଥିବ।
Indians love the truth. Indians ଲୋକ ସତ୍ୟକୁ ଭଲ ପାଆନ୍ତି। India was not a safe place ବା ଇଣ୍ଡିଆ, ଭାରତବର୍ଷ ସେଫ୍ ନୁହଁ ବା ନିରାପଦ ନୁହଁ ବୋଲିକି ସେ ଡରୁଥିଲେ। କ'ଣ ପାଇଁ ଡରୁଥିଲେ? Because she was thinking that something has happened to her son. ତା ପୁଅକୁ କିଛି ହେଇଯାଇନି ତ, ଏଇ ଚିନ୍ତାରେ ସେ ଡରୁଥିଲେ। Question number 36, option B is your answer. 37, with whom did Maggie live? Maggie କାହା ସହିତ ରହୁଥିଲେ? ହର୍ ପ୍ୟାରେଣ୍ଟସ୍, ତାଙ୍କର ବାପା ତ ନଥିଲେ। ହର୍ ବ୍ରଦର, ତା ଭାଇ ବି ତ ନଥିଲା, ସେ ଇଣ୍ଡିଆରେ ପଞ୍ଜାବରେ ଥିଲା। Her mother. Exactly, this will be your answer. Question number 37, option C is your answer. 38, I understood how she felt. ମୁଁ ବୁଝିପାରୁଥିଲି ତା ମନ ଭିତରେ କ'ଣ ଚିନ୍ତା ହେଇଥିବ। Who is here? Who is I here? ଏଠି I କିଏ? I ହେଉଛନ୍ତି ଦ ନେରେଟର। 38, I ମାନେ କିଏ? ଲେଖକ ନିଜେ କହୁଥିଲେ ନା, ତେଣୁ ଏ I ମାନେ ଏଠି ନେରେଟରଙ୍କୁ ବୁଝା ପଡ଼ୁଛି। 39, Maggie didn't have the courage to ask Mr. Gupta to dash. ମ୍ୟାଗିର courage ମାନେ କ'ଣ? ସାହସ ହେଉନଥିଲା ଆସ୍କ କରିବା ପାଇଁ, ମାନେ ପଚାରିବା ପାଇଁ, କହିବା ପାଇଁ ମିଷ୍ଟର ଗୁପ୍ତାଙ୍କୁ କ'ଣ? Pay her bill, dine with her, dine ମାନେ ତାଙ୍କ ସହିତ ଖାଇବା ପାଇଁ, ଆକମ୍ପାନି ହର୍ ହୋମ୍, ତାଙ୍କ ଘରକୁ ଯିବା ପାଇଁ ତାଙ୍କ ସାଥିରେ, ଟେଲ୍ ଆବାଉଟ୍ ହର୍ ବ୍ରଦର, ତା ଭାଇ ବିଷୟରେ କହିବା ପାଇଁ। କେଉଁଥିପାଇଁ ତାଙ୍କର ସାହସ ହେଉନଥିଲା ମ୍ୟାଗିର? Exactly, question number 39 is option number C, accompany her home. ତାଙ୍କ ଘରକୁ ଯାଇ ତାଙ୍କ ମାଆଙ୍କୁ ଟିକେ ସାନ୍ତ୍ୱନା ଦେବା ପାଇଁ, ରାଇଟ୍? ତେଣୁ option C is your answer. Now come to question number 40. May I know your name? ମୁଁ ଆପଣଙ୍କ ନାମ ଜାଣିପାରେ କି? Who asked this to whom? କିଏ ଏକଥା କାହାକୁ କହିଛନ୍ତି? ଭେରି ସିମ୍ପଲ୍। ଯେତେବେଳେ ସେମାନେ ଚାଲି ଚାଲିକି ଯାଉଥିଲେ ଭୋଜନାଳୟରୁ ବାହାରି, ସେତେବେଳେ ବସଷ୍ଟାଣ୍ଡକୁ ପହଞ୍ଚିଲେ, ଠିକ୍ ସେତେବେଳେ ଗୋଟେ ସୁଯୋଗ ମିଳିଥିଲା ମିଷ୍ଟର ଗୁପ୍ତାଙ୍କୁ। ତ ମିଷ୍ଟର ଗୁପ୍ତା ଏହା କାହାକୁ ପଚାରିଛନ୍ତି? ମ୍ୟାଗିକୁ ପଚାରିଛନ୍ତି, right? Mr. Gupta to Maggie, option B is your answer. 41, what did Maggie do with the thin latchkey? Thin latchkey ମାନେ ଗୋଟେ ଚାବି ପେନ୍ଥାରେ ମ୍ୟାଗି ସେଟାକୁ କ'ଣ କଲା? Gave it to Mr. Gupta, ଗୁପ୍ତାକୁ ଦେଲା କି? Put it in her pocket, ତାକୁ ତା ପକେଟ୍ ରଖିଲା କି? ଲକ୍ the door ନା ଓପନ୍ the door? Exactly, ସେ କବାଟଟାକୁ ଖୋଲିଥିଲା। ତେଣୁ option D is your answer. 42, who invited Mr. Gupta to go in? କିଏ ଇନଭାଇଟ୍ କଲା, ଆମନ୍ତ୍ରଣ କଲା ଭିତରକୁ ଯିବା ପାଇଁ? ମ୍ୟାଗି ନା ମିସେସ୍ ବେଥି ନା ଫ୍ରାଙ୍କି ନା ନେରେଟର? ଏକ୍ଜାକ୍ଟଲି କିଏ ତାଙ୍କ ସାଙ୍ଗରେ ଯାଇଥିଲା? ମ୍ୟାଗି ଯାଇଥିଲା। ତେଣୁ ତାକୁ ଇନଭାଇଟ୍ କିଏ କରିଥିବ? ମ୍ୟାଗି ହିଁ କରିଥିବ ନା। ତ your answer will be option number A. 43, where did Mr. Gupta meet Mrs. Bethy for the first time? Mister Gupta Mrs ବେଥିଙ୍କୁ କେଉଁଠି ଭେଟ କଲେ ପ୍ରଥମ ଥର ପାଇଁ? At the doorway of her house, ସେ ମୁଖଶାଳାରେ, ଘରର ମୁଖଶାଳାରେ କି ନୁହଁ। ଇନ୍ the ରେଷ୍ଟୁରାଣ୍ଟରେ କି ନୁହଁ। ଇନ୍ ହର୍ କିଚେନ୍। ଏକ୍ଜାକ୍ଟଲି କିଚେନ୍ରେ ସେ କ'ଣ କରୁଥିଲେ? କେକ୍ ତିଆରି କରୁଥିଲେ। ତେଣୁ option C is your answer. Come to question number 44. When will people come to buy cakes? ଲୋକମାନେ କେତେବେଳେ କେକ୍ କିଣିବାକୁ ଆସନ୍ତି? In the morning, afternoon, evening or at night? Exactly, in the evening. ଏ କଥା ମିସେସ୍ ବେଥି ମଧ୍ୟ କହିଛନ୍ତି, ସନ୍ଧ୍ୟାବେଳେ ଲୋକମାନଙ୍କର ଏଠି ଗହଳି ହୁଏ, ସେମାନେ ବିଭିନ୍ନ ଜିନିଷ କିଣାବିକା କରିବାକୁ ଆସନ୍ତି। ବୁଝିଲା ତ? Option C is your answer. 45, what kind of things according to Mrs. Bethy were sold on Saturday night? Saturday ନାଇଟ୍ରେ କେଉଁ କେଉଁ ଜିନିଷ ଗୁଡ଼ାକ ଏଠି ବିକ୍ରି ହୁଏ? ମିସେସ୍ ବେଥି ନେରେଟରକୁ ବା ଆମର ଲେଖକଙ୍କୁ କ'ଣ କହିଲେ? କେକ୍ସ ଆଣ୍ଡ ବ୍ରେଡ଼୍ସ କହିଲେ, ସୁଇଟ୍ସ ଆଣ୍ଡ ଡିଲିକାସିଜ୍ କହିଲେ, ନା ଟଏଜ୍ ଆଣ୍ଡ କ୍ଲଥେସ୍ କହିଲେ, ନା ଅଲ୍ କାଇଣ୍ଡସ୍ ଅଫ୍ ଥିଙ୍ଗସ୍? କ'ଣ କହିଛନ୍ତି ସେ? କ୍ୱେଶ୍ଚନ୍ ନମ୍ବର 45, ସେ କହିଛନ୍ତି ଅଲ୍ କାଇଣ୍ଡସ୍ ଅଫ୍ ଥିଙ୍ଗ, କାରଣ ସେଦିନ ହେଉଛି ତାଙ୍କର ପେ ଡେ। ପେ ଡେରେ ଲୋକମାନେ କିଛି ଖର୍ଚ୍ଚ କରିବା ପାଇଁ ମଧ୍ୟ ରାଜି ହୁଅନ୍ତି ଏବଂ ଟିକେ ଏନ୍ଜୟ କରିବାକୁ ସେମାନେ ସନ୍ଧ୍ୟାବେଳେ ମାର୍କେଟିଂ କରନ୍ତି। ତ option D is your answer. How are the streets on Saturday nights according to Mrs. Bethy? Mrs ବେଥିଙ୍କ ଅନୁସାରେ, ଆକର୍ଡ଼ିଂ ଟୁ ମାନେ ଅନୁସାରେ, ଯେ ସେ ଦିନ ସେ ଷ୍ଟ୍ରିଟ୍ ମାନେ କ'ଣ, ରାସ୍ତା ଗୁଡ଼ିକ କେମିତି ରହେ ସଟରଡେ ସନ୍ଧ୍ୟାବେଳେ ବା ରାତ୍ରିରେ? ଏମ୍ପଟି ରହେ ନା ମୋର୍ ଚିୟରଫୁଲ୍ ରହେ ନା ମୋର୍ କ୍ରାଉଡ଼େଡ଼ ନା ସାଇନି ରହେ? ଏକ୍ଜାକ୍ଟଲି ମୋର୍ କ୍ରାଉଡ଼େଡ଼ ମାନେ ଅତି ଜନଗହଳି ରହେ। Option C is your answer. 47, what kind of country is India, sir? Sir, Bharat ବର୍ଷଟା କେମିତି ଦେଶଟି ଆଜ୍ଞା ବୋଲି କିଏ ପଚାରିଛନ୍ତି ଏହା? Who asked this? କିଏ କହିଛନ୍ତି? ନିଶ୍ଚିନ୍ତ ଭାବେ ତାଙ୍କ ମଧ୍ୟରେ ଯେତେବେଳେ ନେରେଟର ଆଉ ମିସେସ୍ ବେଥି ମଧ୍ୟରେ ଯେତେବେଳେ କଥାବାର୍ତ୍ତା ହେଉଥିଲା, ସେତେବେଳେ ଏ କଥା, ଏ ମନ୍ତବ୍ୟ ମିସେସ୍ ବେଥି ପଚାରିଛନ୍ତି କାହାକୁ? ଆମ ନେରେଟରକୁ, ରାଇଟ୍? ତେଣୁ option C is your answer. Now come to question number 48. 48 କ'ଣ କହୁଛି ଦେଖ। Who wanted to know what kind of place Punjab was? କିଏ ଜାଣିବାକୁ ଚାହୁଁଥିଲେ ପଞ୍ଜାବ କେମିତି ଜାଗାଟିଏ ବୋଲି? କିଏ? ମ୍ୟାଗି, ୱେଟର ନା ମିସେସ୍ ବେଥି ନା ମିଷ୍ଟର ଗୁପ୍ତା?
ଏକ୍ଜାକ୍ଟଲି କଥାବାର୍ତ୍ତା ହେବା ଆଳରେ ଏ କଥା ସବୁ କିଏ ପଚାରିଛନ୍ତି? ମିସେସ୍ ବେଥି ମିଷ୍ଟର ଗୁପ୍ତାକୁ ପଚାରିଛନ୍ତି। ତେଣୁ option C is your answer, Mrs Bethy. 49. I will wash my hands and bring tea. Who said this? ମୁଁ ମୋ ହାତ ସଫା କରିକି, ବ୍ରିଙ୍ଗ ମାନେ କ'ଣ? ଆଣିବି, ଚା ନେଇକି ଆସୁଛି ବୋଲି କିଏ କହିଥିଲେ? Who said this? କିଏ? ଏକ୍ଜାକ୍ଟଲି ଏଠାରେ କହିଥିଲେ ମ୍ୟାଗି, ଦ ୱେଟର, ମିସେସ୍ ବେଥି ନା ମିଷ୍ଟର ଗୁପ୍ତା? ଏକ୍ଜାକ୍ଟଲି ଏଟା କହିଥିଲେ, option number C is your answer, that is Mrs Bethy. 50. What did Mrs Bethy ask Maggie to show Mr. Gupta? Mrs Bethy ମ୍ୟାଗିକୁ କ'ଣଟା ଦେଖାଇବାକୁ କହିଥିଲେ ମିଷ୍ଟର ଗୁପ୍ତାଙ୍କୁ? ମନେ ପଡ଼ୁଛି? ସେ କ'ଣ କହିଥିଲେ? ତାଙ୍କର ରିଙ୍ଗଟା ଦେଖାଇବା ପାଇଁ କହିଥିଲେ ନା? ଦେଖିବା ଅପସନ୍ରେ। ହର୍ ହାଉସ୍, ଘର ଦେଖାଇବା ପାଇଁ କହିଥିଲେ, ଫ୍ରାଙ୍କିର ଫଟୋ ଦେଖାଇବା ପାଇଁ କହିଥିଲେ ନା ring Frankie had sent? Exactly option C is your answer. ସେ କହିଥିଲେ ଯେଉଁ ଫ୍ରାଙ୍କି ପଠେଇଛି ଇଣ୍ଡିଆରୁ, ଯେଉଁ ରିଙ୍ଗଟା ପଠେଇଛି, ସେଇଟା ଟିକେ ଆଉ ଗୁପ୍ତା ସାର୍ଙ୍କୁ ଦେଖାଅ ବୋଲି ମ୍ୟାଗିକୁ ସେ କହିଥିଲେ। Option C is your answer. Now question number 51. Who were not able to see anything in the ring? କେଉଁମାନେ ଏ ରିଙ୍ଗ ମାଧ୍ୟମରେ କିଛି ବି ଦେଖିପାରୁନଥିଲେ? ଦୁଇ ଜଣ ହିଁ ତ କ୍ୟାରେକ୍ଟର। କାହା ପାଖରେ ସେ ରିଙ୍ଗଟା ଥିଲା? ମିସେସ୍ ବେଥି ଆଉ ମ୍ୟାଗି। Maggie and Mrs Bethy, option ସିରେ ଅଛି ଦେଖ, that is your answer. 52. Why were not Maggie and Mrs Bethy able to see anything in the ring? କାହିଁକି ସେମାନେ ଦୁଇ ଜଣ ମା ଝିଅ ଏବୁଲ୍ ହେଉନଥିଲେ, ସକ୍ଷମ ହେଉନଥିଲେ କିଛି ବି ଦେଖିବାକୁ ଏ ରିଙ୍ଗ ମାଧ୍ୟମରେ? କାହିଁକି? କ'ଣ ଥିଲା କାରଣ? They were not Indian, ସେମାନେ ଭାରତୀୟ ନଥିଲେ ସେଥିପାଇଁ କି? The ring was fake, fake ମାନେ ଡୁପ୍ଲିକେଟ୍ ଥିଲା କି, ସେଟା ନକଲି ଥିଲା କି? The ring was an ordinary, ଏଟା ବହୁତ ସାଧାରଣ ରିଙ୍ଗଟା ଥିଲା କି? They didn't have the magic, ସେମାନେ ମ୍ୟାଜିକ୍ ଜାଣିନଥିଲେ କି, ଯାଦୁ ଜାଣିନଥିଲେ କି ସେଥିପାଇଁ? କ'ଣ ହେବ ଆନ୍ସର୍? ଆକ୍ଚୁଆଲି ଏଇ ରିଙ୍ଗଟା ବହୁତ ସାଧାରଣ ଥିଲା। Question number 52, option C is your answer. Come to 53. Why didn't Mr. Gupta have the heart to tell the reality of the ring? କାହିଁକି ମିଷ୍ଟର ଗୁପ୍ତାଙ୍କର ଆଉ ମନ ହେଉନଥିଲା କ'ଣ କହିବା ପାଇଁ, ବାସ୍ତବତା କହିବା ପାଇଁ ଏ ରିଙ୍ଗ ବିଷୟରେ? ଏ ରିଙ୍ଗଟା ସାଧାରଣ ରିଙ୍ଗଟା କହିବା ପାଇଁ ତାଙ୍କର ସତ୍ସାହସ କାହିଁକି ହେଉନଥିଲା? He didn't want to break their heart, ତାଙ୍କର ମନ ଭାଙ୍ଗିବାକୁ ସେ ଚାହୁଁନଥିଲେ। He didn't want to lament, lament ମାନେ ଅନୁତାପ କରିବା, ରାଇଟ୍? ସିଏ ଅନୁତାପ କରିବାକୁ ଚାହୁଁନଥିଲେ। He didn't want to shatter their dream, shatter ମାନେ ଭାଙ୍ଗିଦେବା, ତାଙ୍କର ଯେଉଁ ସ୍ୱପ୍ନ ଥିଲା ସେ ସ୍ୱପ୍ନଟା ଭାଙ୍ଗିଦେବାକୁ ସେ ଚାହୁଁନଥିଲେ। He didn't know how to tell them, ସେ ଜାଣିନଥିଲେ ତାଙ୍କୁ କ'ଣ କହିବେ। ତ ମୋଷ୍ଟ ଆପ୍ରୋପ୍ରିଏଟ୍ କ'ଣ ହେଉଛି? He didn't want to shatter their dream, ତାଙ୍କର ଯେଉଁ ସ୍ୱପ୍ନ ଥିଲା ତାଙ୍କ ଭାଇ ଆଉ ତାଙ୍କ ପୁତ୍ରକୁ ନେଇକି, ତାକୁ ସେ ଭଙ୍ଗ କରିବାକୁ ଚାହୁଁନଥିଲେ। ତ question number 53, option C is your answer. 54. Who according to the narrator knew whether Frankie was alive or dead? ଏ ନେରେଟରଙ୍କ ଅନୁସାରେ କିଏ ଜାଣିଥିଲେ whether Frankie was alive or dead, Frankie ବଞ୍ଚିଛି କି ମରିଛି ବୋଲିକି? 54 କିଏ ଜାଣିଥିଲେ? ମିଷ୍ଟର ଗୁପ୍ତା, ଫ୍ରାଙ୍କି ହିମସେଲ୍ଫ, ମ୍ୟାଗି ନା ଗଡ୍? କିଏ ଜାଣିଥିଲେ? କ୍ୱେଶ୍ଚନ୍ ନମ୍ବର 54 କ'ଣ ହେବ? ଭଗବାନ ହିଁ ଜାଣିଥିଲେ। ଇଏ ଯେଉଁ ସିଚୁଏସନ୍ରେ ସେଠାରେ ତାଙ୍କ ସହିତ ଥିଲେ, ସେ ସମୟରେ ଭଗବାନ ହିଁ ଜାଣନ୍ତି ସେ ଫ୍ରାଙ୍କି ବଞ୍ଚିଛି କି ମରିଯାଇଛି ବୋଲିକି ସିଏ ଆମ ଷ୍ଟୋରି ମାଧ୍ୟମରେ ମଧ୍ୟ କହିଛନ୍ତି, ଠିକ୍। ତେଣୁ question number 54 answer is D. 55. Who says that he or she was not very virtuous? Virtuous ମାନେ କ'ଣ? ପୁଣ୍ୟବାନ। ପାପର ବିପରୀତ ହେଉଛି ପୁଣ୍ୟବାନ। ଏକ୍ଜାକ୍ଟଲି ହୁ ସେଜ୍, କିଏ କହିଛନ୍ତି ଯେ he or she was not, ସିଏ ସେତେ ପୁଣ୍ୟବାନ ନୁହନ୍ତି ବୋଲି କିଏ କହିଛନ୍ତି? ଏକ୍ଜାକ୍ଟଲି ଏଠି କହିଛନ୍ତି କିଏ? ମିଷ୍ଟର ଗୁପ୍ତା। ମିଷ୍ଟର ଗୁପ୍ତା। ସେ ସିନାରିଓଟା ମନେ ପଡ଼ୁଛି? ସେ ସିନାରିଟା ଯେତେବେଳେ ସିଏ ଶଯ୍ୟାଶାୟୀ ହେଇଛନ୍ତି ମିସେସ୍ ବେଥି, ସେତେବେଳର କଥା ଇଏ ଯେ ଟିକେ ଛୋଟ ମିଛଟେ କହିକି ଯଦି ସାନ୍ତ୍ୱନା ଦେଇପାରୁଛନ୍ତି, ତାହେଲେ ଟିକେ ଛୋଟ ମିଛ କହିଦେବା ଉଚିତ ବୋଲି ଯେତେବେଳେ ମ୍ୟାଗି ତାଙ୍କୁ ଆଗ୍ରହ କରିଥିଲା, ସେତେବେଳେ ସିଏ ମିଷ୍ଟର ଗୁପ୍ତା ଏଇ କଥାଟି କହିଛନ୍ତି। ତ 55ର option D is your answer. Now come to 56. Are you leaving today? ଆପଣ ଆଜି ପରିବର୍ତ୍ତନ ପ୍ରତ୍ୟାବର୍ତ୍ତନ କରୁଛନ୍ତି କି? Who asked this? କିଏ ଏ କଥାଟି ପଚାରିଥିଲେ? ମ୍ୟାଗି, ମିସେସ୍ ବେଥି, ଫ୍ରାଙ୍କି, ମିଷ୍ଟର ଗୁପ୍ତା। ଏକ୍ଜାକ୍ଟଲି ତୁମେମାନେ ଜାଣିପାରୁଥିବ କିଏ କହିଛନ୍ତି ଏଇଟା। ମ୍ୟାଗି କହିଛନ୍ତି। ତ option A is your answer. Why did Maggie want to know when the narrator will reach India? Question number 58. Why did Maggie want to know? କ'ଣ ଜାଣିବା ପାଇଁ ଚାହୁଁଥିଲେ? ନେରେଟର ଯେତେବେଳେ ରିଚ୍ କରିବେ ଇଣ୍ଡିଆକୁ, ଇଣ୍ଡିଆକୁ ପହଞ୍ଚିଲା ପରେ କ'ଣ ସେ ଜାଣିବାକୁ ଚାହୁଁଥିଲେ? କ୍ୱେଶ୍ଚିନ୍ ନମ୍ବର 58ର ଆନ୍ସର୍ କ'ଣ ହେବ? She was worried about him. ଏ ଲେଖକଙ୍କୁ ନେଇ ସେ ବହୁତ ବ୍ୟସ୍ତ ହେଉଥିଲେ। B, she wanted him to send her brother some flower. ସେ ଚାହୁଁଥିଲେ ତାଙ୍କ ଭାଇଙ୍କ ପାଇଁ କିଛି ପୁଷ୍ପମାଲ୍ୟ ସେ ଅର୍ପଣ କରିବେ।
C, she wanted to go to India too. ସିଏ ବି ଚାହୁଁଥିଲା ଇଣ୍ଡିଆ ଯିବା ପାଇଁ। କେଉଁ ଜିନିଷଟା ସତ୍ୟ ନା all of the above? Exactly, option B is your answer. She wanted him to send her brother some flower. କିଛି ପୁଷ୍ପମାଲ୍ୟ ଅର୍ପଣ କରିଦେବ ତାଙ୍କ ସମାଧିରେ ବୋଲି ସେ ଚାହୁଁଥିଲେ, option B. 59, which of the following means the feeling of being grateful? ଏଇ ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ କାହାର ମାନେ ହେଉଛି the feeling of being gratitude, ମାନେ କୃତଜ୍ଞତାର ଭାବନା? ଏ କେଉଁ ୱାର୍ଡ଼ର ମାନେ ହେଉଛି କୃତଜ୍ଞତା? ଗ୍ରେସିୟସ୍ ନା ଗ୍ରାଟିଟ୍ୟୁଡ଼ ନା ଗ୍ରାଭିଟି ନା ଗ୍ରାଟିଫାଏ? ଏକ୍ଜାକ୍ଟଲି କ'ଣ ହେବ ଆନ୍ସର୍? ଇଏ ବହୁତ କ୍ୱାଲିଟେଟିଭ୍ ୱାର୍ଡ଼ସ୍, ଏଗୁଡ଼ାକୁ ତୁମେ ଟିକେ ମନେ ରଖିବ। ସେ option B is your answer, that is gratitude. ଆମେ ମଧ୍ୟ ବହୁତ ସମୟରେ ୟାକୁ ବ୍ୟବହାର କରୁ, we are deeply gratitude ବୋଲି କହୁ, ରାଇଟ୍? ତେଣୁ option B, gratitude. 60, what did Maggie take out of her pocket and give it to Mr. Gupta? କ'ଣ ସେ ତାଙ୍କ ପକେଟ୍ରୁ ବାହାର କରିକି ଗୁପ୍ତାକୁ ଦେଲେ, ମିଷ୍ଟର ଗୁପ୍ତାଙ୍କୁ ଦେଲେ? ଏ ଥିନ୍ ଲାସ୍ ଅଫ୍ କି ଦେଲେ? ଚାବି ଦେଲେ କି ନୁହଁ। ଲେଟର୍ ଦେଲେ ନୁହଁ। ଏ ସିଲିଂ, ଏକ୍ଜାକ୍ଟଲି ସିଲିଂ ଦେଇଥିଲେ ବା ମୁଦ୍ରା। ପାଉଣ୍ଡର କିଛି ପାର୍ଟକୁ କୁହାଯାଏ ସିଲିଂ, ବୁଝିଲା? ପାଉଣ୍ଡ ଷ୍ଟର୍ଲିଂ କାହାର ମୁଦ୍ରା? ଇଏ ହେଉଛି ଇଂଲଣ୍ଡର ମୁଦ୍ରା। ତ ଏ ସିଲିଂ ତାକୁ କୁହାଯାଉଥିଲା। ସିଏ ତାଙ୍କ ପକେଟରୁ ଗୋଟେ ସିଲିଂ ବାହାର କରିକି ଦେଇଥିଲେ। Come to question number 61. Which of the following means prevent someone from having something? କାହାରିକୁ ପ୍ରତିରୋଧ କରିବା। ପ୍ରିଭେଣ୍ଟ ମାନେ କ'ଣ? ପ୍ରତିରୋଧ କରିବା। କୌଣସି ବ୍ୟକ୍ତିବିଶେଷକୁ କିଛି ପାଇବାରୁ ପ୍ରତିରୋଧ କରିବା। ତାମାନେ କ'ଣ? ଡିପ୍ରାଇଭ୍ ନା ଫରଗିଭ୍? ଫରଗିଭ୍ ମାନେ କ୍ଷମା କରିଦେବା, ଫରବିଡ୍ ମାନେ ମନା କରିଦେବା, ଡରମାଣ୍ଟ ମାନେ ସ୍ଥିର ହୋଇ ରହିଯିବା। ତ ଏଠି କ'ଣ ହେବ? ଡିପ୍ରାଇଭ୍ ମାନେ ବଞ୍ଚିତ କରିବା, ବଞ୍ଚିତ କରିବା। Question number 61, option A is your answer, that is deprive. Deprive ପରେ ସବୁବେଳେ ପ୍ରିପୋଜିସନ୍ ଅଫ୍ ଲାଗେ, ମନେ ରଖିଥିବ, right? 62, how can I ever thank you? ମୁଁ କିପରି ବା ଆପଣଙ୍କୁ ଧନ୍ୟବାଦ ଅର୍ପଣ କରିବି? Who said this to whom? କିଏ ଏକଥା କାହାକୁ କହିଥିଲେ? ପୁଣି ଥରେ, ଏକଥା କେତେବେଳେ କହିଥିଲେ? ଯେତେବେଳେ ଲେଖକଙ୍କର ବିଦାୟ ସମ୍ବର୍ଦ୍ଧନା ଜଣାଇବାକୁ ମ୍ୟାଗି ଆସିଥିଲା, ଠିକ୍ ସେତିକି ବେଳେ ଏ କଥାଟି ସେ କହିଥିଲା। କାହାକୁ? Maggie to Mr. Gupta. Question number 62, ବୁଝିଲା? Option A is your answer. 63, what did Maggie remind Mr. Gupta to do while bidding him goodbye? Bidding ମାନେ ଜଣେଇବା। ତାଙ୍କୁ ଯେତେବେଳେ ବିଦାୟ ସମ୍ବର୍ଦ୍ଧନା ଜଣେଇଲେ, ସେତେବେଳେ ତାଙ୍କୁ ରିମାଇଣ୍ଡ, ମନେ ପକେଇକି କ'ଣ କହିଥିଲେ? To buy flowers for her brother's grave, to lay flowers on her brother's grave, ମାନେ କିଛି ଫ୍ଲାୱାର୍ସ କିଣିବାକୁ କହିଥିଲେ ତା ଭାଇର ସମାଧି ପାଇଁ, ନା କିଛି ଫ୍ଲାୱାର୍ସ ନେଇକି ତା ଭାଇର ସମାଧିରେ ଦେବା ପାଇଁ କହିଥିଲେ, ନା not to lose the shilling, ନା ଏ ସିଲିଂଟା ହଜେଇବେନି ବୋଲି କହିଥିଲେ, ନା ଟୁ ରାଇଟ୍ ଟୁ ହର୍, ନା ତାକୁ ପତ୍ର ମାଧ୍ୟମରେ ଜଣେଇବେ ବୋଲି କହିଥିଲେ? କ୍ୱେଶ୍ଚିନ୍ ନମ୍ବର 63, ସେ କହିଥିଲେ କ'ଣ? ଆପଣ ଜମାରୁ ଭୁଲିବେନି ମୋତେ ପତ୍ର ଲେଖିବାକୁ କହିଥିଲେ, to write to her. Option D is your answer. 64, what was the grief in Maggie's heart? ମ୍ୟାଗିର ହାର୍ଟରେ ବା ମ୍ୟାଗିର ହାତ ହୃଦୟରେ କ'ଣ ଦୁଃଖ ଥିଲା? ଗ୍ରିଫ୍ ମାନେ କ'ଣ? ଦୁଃଖ। ହର୍ ମଦର୍ସ ଇଲନେସ୍, ତା ମାଆଙ୍କର ଅସୁସ୍ଥତା ପାଇଁ, ହର୍ ବ୍ରଦର୍ସ ଡେଥ୍, ନା ତାଙ୍କ ଭାଇଙ୍କର ମୃତ୍ୟୁ ପାଇଁ? ଏକ୍ଜାକ୍ଟଲି ଅପସନ୍ ବି ହେଉଛି ଆପ୍ରୋପ୍ରିଏଟ୍ ଆନ୍ସର୍। ତାଙ୍କ ଭାଇ ମୃତ ହୋଇଥିଲେ, ତେଣୁ ସେଥିପାଇଁ ସେ ଭାରି ଦୁଃଖିତ ଥିଲେ। କ୍ୱେଶ୍ଚିନ୍ ନମ୍ବର 64 ଆନ୍ସର୍ ଜାଣିପାରିଲ, that is option B. 65, the writer felt that the restaurant was dash. Writer କ'ଣ ଅନୁଭବ କରିଥିଲେ ଏ ରେଷ୍ଟୁରାଣ୍ଟ ବିଷୟରେ? ଭେରି କ୍ରାଉଡେଡ଼ ନା ଭେରି ଲନଲି ନା ଭେରି ନଏଜି ନା ଭେରି ବ୍ୟୁଟିଫୁଲ୍? ରାଇଟର କ'ଣ ଭାବିଥିଲେ? ସେ ଭାବିଥିଲେ the restaurant was very crowded, right? So the option number A is your answer. 66, the writer found some of the chairs and tables. କ'ଣ ଚେୟାର ଆଉ ଟେବୁଲ୍ କେଉଁଠି ରଖା ହେଇଥିବାର ପାଇଥିଲେ? ପୁଶ୍ଡ ଇଣ୍ଟୁ ଏ କର୍ଣ୍ଣର, ନୁହଁ କି? ତେଣୁ ଡାଇରେକ୍ଟଲି ଦେଖ, ତୁମେ ଆନ୍ସର୍ ପାଇଯାଉଛ, option C, had been pushed into a corner. ଏ ଜିନିଷ ଗୁଡ଼ା ତୁମେମାନେ ପଢ଼ି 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 ବାରମ୍ବାର ମନେ ରହିଯାଇଛି, ମୋର ବି ସେମିତି। ତେଣୁ ମୁଁ ତୁମମାନଙ୍କୁ ଡିରେକ୍ଟଲି କହିଦେଉଛି, ତୁମେମାନେ ଏତେ ସମୟ ନେବ ନାହିଁ, right? Option C is your answer. Now come question number 67. The writer noticed a very young girl in the restaurant. Writer notice ମାନେ କ'ଣ? ଦେଖିଲେ କାହାକୁ? ଜଣେ ଯୁବତୀକୁ ରେଷ୍ଟୁରାଣ୍ଟରେ କ'ଣ କରୁଥିବାର ଦେଖିଲେ? ରିଡ଼ିଂ ଏ ନ୍ୟୁଜ୍ ପେପର୍ ନା ସିଙ୍ଗିଂ ଏ ସଙ୍ଗ ନା giving him a sad look, ନା ତାକୁ ଗୋଟେ ଦୁଃଖ ଭରା ଚାହାଣି ଦେଉଥିଲେ, ନା ଟକିଂ ଲାଉଡ଼ଲି? କ'ଣ ଦେଖିଲେ ସେ ରାଇଟର 67ରେ? ତୁମେ ଜାଣିସାରିବଣି, giving him a sad look. ତାଙ୍କୁ ଦୁଃଖ ଭରା ଚାହାଣୀରେ ଏ ଲେଖକଙ୍କ ଆଡ଼କୁ ସିଏ ଅନେଇଥିଲା। 68, the writer had the first impression that the girl. ଏ ରାଇଟରଙ୍କର ତାକୁ ଦେଖିକି ପ୍ରଥମ ଗୋଟେ ଭାବନା ଆସିଥିଲା ବା ଇମ୍ପ୍ରେସନ୍ ହେଇଥିଲା କ'ଣ? The girl was very poor, ଇଏ ବହୁତ ଗରିବ, ୱାଜ୍ ରାଦର ଅନହାପି, ଆଉ ଦୁଃଖୀ ବି ଅଛି, ୱାଜ୍ ଭେରି ଜୟଫୁଲ୍, ନା ବହୁତ ଖୁସି ଅଛି, ନା ଭେରି ଭୋକିଲା ଅଛି, ହଙ୍ଗରି। ତ ଏକ୍ଜାକ୍ଟଲି 68 ଆନ୍ସର୍ କ'ଣ ହେବ?
Option B is your answer, was rather unhappy. ଟିକେ ତାକୁ ଦୁଃଖୀ ବୋଲିକି ସେ ଜାଣିପାରିଥିଲେ। 69, the girl asked the cashier in a low voice whether, ଏ ଝିଅଟି ଟିକେ କ୍ଷୀଣ ସ୍ୱରରେ ସେ କ୍ୟାସିୟରକୁ ପଚାରିଥିଲା, ହ୍ୱେଦର କ'ଣ ବୋଲି ପଚାରିଥିଲା? The writer was a soldier. Soldier, ଏ ବ୍ୟକ୍ତି ଜଣକ ଜଣେ ସୋଲଜର କି? He could lend her some money, ବା ସେ କିଛି ତାଙ୍କୁ ପଇସା ଦେବେ କି? The writer was an Indian, ବା ଇଏ ଜଣେ ଭାରତୀୟ କି ବୋଲି। ଏକ୍ଜାକ୍ଟଲି ଏଇ option number C is your answer. ଏଇ ବ୍ୟକ୍ତି ଜଣକ ଭାରତୀୟ କି ବୋଲି ସେ ଜାଣିବାକୁ ଚାହିଁଥିଲେ ସେ କ୍ୟାସିୟରଙ୍କ ପାଖରେ। Question number 70, the girl's dash aroused the writer's curiosity on. ଏଇ ଝିଅଟିର କ'ଣଟା ଆଉ ଏୱାକେନ୍ କରେଇଥିଲା ବା ଜାଗ୍ରତ କରେଇଥିଲା ଏଇ ରାଇଟର ଲେଖକଙ୍କର କ୍ୟୁରିଓସିଟି, ଉତ୍ତେଜନାକୁ ତା ପ୍ରତି, ଏଇ ଝିଅଟି ପ୍ରତି? Sad look, talking to the cashier, interest in him or low voice. କେଉଁଟା? ୟାଙ୍କ ପ୍ରତି ସେ ଇଣ୍ଟରେଷ୍ଟ ତ ନିଶ୍ଚିତ ଭାବେ ଦେଖେଇଥିଲା, ନୁହଁ କି? ତ ଇଣ୍ଟରେଷ୍ଟ ଇନ୍ ହିମ୍, ଏଇ ଲେଖକଙ୍କ ପ୍ରତି ସେ ଝିଅର ଇଣ୍ଟରେଷ୍ଟ ଯେଉଁ ଉତ୍ସାହ ରହିଲା ତାଙ୍କ ବିଷୟରେ ଜାଣିବା ପାଇଁ, ତାହା ୟାଙ୍କର କ୍ୟୁରିଓସିଟିକୁ ଏରାଉଜ୍ କରିଥିଲା। Question number 71, the writer felt guilty about himself. A writer ନିଜକୁ ନିଜେ ଦୋଷୀ ବୋଲି ଚିନ୍ତା କଲେ। କ'ଣ ପାଇଁ? କାରଣ he couldn't help the poor girl, ସେ ସାହାଯ୍ୟ କରିପାରିନଥିଲେ ଏ ଗରିବ ଝିଅଟିକୁ, ନା he had told a lie to Mrs Bethy about her son, ନା ମିସେସ୍ ବେଥିଙ୍କୁ ତାଙ୍କ ପୁଅ ବିଷୟରେ ଟିକେ ମିଛ କହିଥିବାରୁ, ନା he couldn't meet Mrs Bethy, ନା ସେ ତାଙ୍କୁ ଭେଟ କରିପାରିନଥିଲେ ମିସେସ୍ ବେଥିଙ୍କୁ, ନା he couldn't find the young girl's brother, ନା ସେ ୟଙ୍ଗ ଗାର୍ଲ ବା ଯୁବତୀଟାର ଭାଇକୁ ସିଏ ଯେତେବେଳେ ପାଇନଥିଲେ ସେତେବେଳେ। ତ କେତେବେଳେ ଦୋଷୀ ବୋଲି ନିଜକୁ ଭାବିଲେ? ସେ ତ ନିଶ୍ଚିନ୍ତ ଭାବେ ଟିକେ କ'ଣ କହିଛନ୍ତି, ସେ ମିସେସ୍ ବେଥିଙ୍କୁ ଗୋଟେ ଛୋଟ ମିଛଟେ କହିଛନ୍ତି। ତେଣୁ option B is your answer. He had told a lie to Mrs Bethy, ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ଗୋଟେ ମିଛ କହିଦେଇଛନ୍ତି ବୋଲି ସେ ନିଜକୁ ଦୋଷୀ ସାବ୍ୟସ୍ତ କରୁଛନ୍ତି। Question number 72, the writer choose the corner table in the restaurant. ସେ କୋଣରେ ପଡ଼ିଥିବା ଟେବୁଲକୁ ରାଇଟର ବାଛିଲେ ବସିବାକୁ, because କାରଣ କ'ଣ ଥିଲା? He didn't like the people sitting there, ସେ ଲୋକମାନଙ୍କୁ ପସନ୍ଦ କରୁନଥିଲେ କି? He wanted to avoid the young girl, ନା ସେଇ ୟଙ୍ଗ ଗାର୍ଲ ଯୁବତୀଟିକୁ ଆଭଏଡ଼ କରିବା ପାଇଁ ଚାହୁଁଥିଲେ କି, ଅଣଦେଖା କରିବା ପାଇଁ ଚାହୁଁଥିଲେ କି? He wanted to read a newspaper, ସେ ନ୍ୟୁଜ୍ ପେପର୍ ପଢ଼ିବା ପାଇଁ ଚାହୁଁଥିଲେ କି? ନା he wanted to talk to Maggie, ନା ମ୍ୟାଗି ସହିତ କଥାବାର୍ତ୍ତା ହେବା ପାଇଁ ଚାହୁଁଥିଲେ? ତ 72 କ'ଣ ହେବ ତୁମର answer? He wanted to read a newspaper, ସେ ନ୍ୟୁଜ୍ ପେପର୍ ପଢ଼ିବାକୁ ଚାହୁଁଥିଲେ, ତେଣୁ କ'ଣ ଟେବୁଲରେ ଯାଇକି ବସିଲେ। Question number 73, after his return to India, Mr Gupta was to enter କ'ଣ? ସିଏ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବେ ଭାରତକୁ, ମିଷ୍ଟର ଗୁପ୍ତା କେଉଁ ସର୍ଭିସରେ ଏଣ୍ଟର କରିବେ ବୋଲି କହିଥିଲେ ମ୍ୟାଗିକୁ? The Government of India Service, the legal profession, Punjab Service ନା ପଞ୍ଜାବ ଏଜୁକେସନ୍ ସର୍ଭିସ୍? କେଉଁ ସର୍ଭିସରେ ସେ ସ୍ଥିତ ହେବେ ବୋଲି କହିଥିଲେ? ଦ ପଞ୍ଜାବ ସର୍ଭିସ୍। ପଞ୍ଜାବ ସରକାରଙ୍କର ଯେଉଁ ପ୍ରଶାସନିକ ସେବା ଅଛି, ସେଥିରେ ସିଏ ପୋଷ୍ଟେଡ଼ ହେବେ ବୋଲି କହିଥିଲେ। ତେଣୁ option C is your answer. Now 74, I didn't have the heart to tell the mother and daughter that the ring was nothing much. ଏଠି ଦ ଅଣ୍ଡରଲାଇନ୍ ଇଡ଼ିୟମ୍ ମିନ୍ସ, ଏଇଟା ଗୋଟେ ଇଡ଼ିୟମ୍, ଇଡ଼ିୟମେଟିକ୍ ଏକ୍ସପ୍ରେସନ୍ ଥାଏ। ତ not have the heart to tell, ୟା ମାନେ କ'ଣ? ଏଠି ଗୋଟେ ଇଡ଼ିୟମ୍ ବି ତୁମେମାନେ ଶିଖିବ। ତା ମାନେ ହେଉଛି be unable to do something unkind, କିଛି ଆଉ ଅନକାଇଣ୍ଡ କାର୍ଯ୍ୟ, unable to do something unkind, କିଛି ମାନେ ନିର୍ଦ୍ଦୟ ହୋଇକି କିଛି କରିବାକୁ ସିଏ ଅକ୍ଷମ ହୋଇଥିଲେ। ୟା ମାନେ ହେଉଛି ସେ be unable to do something unkind, ମାନେ କୌଣସି ନିର୍ଦ୍ଦୟ କାର୍ଯ୍ୟ କରିବାକୁ ଯିଏ ଅକ୍ଷମ ହୁଅନ୍ତି, ତାଙ୍କୁ କୁହାଯାଏ not have the heart to tell. ବୁଝିଲେ? So option A is your answer. 75, Mr Gupta had dash in a vegetarian restaurant in London. Mister Gupta vegetarian ରେଷ୍ଟୁରାଣ୍ଟରେ କ'ଣ କଲେ? କ'ଣ ନେଉଥିଲେ? ଲଞ୍ଚ ନେଉଥିଲେ, ସପର, ଡିନର ନା ବ୍ରେକଫାଷ୍ଟ? ଏକ୍ଜାକ୍ଟଲି ଆମେ ଜାଣିଛୁ 75 କ'ଣ ହେବ? D is your answer, that is lunch. 76, at the restaurant Mr Gupta was dash. Mister Gupta ରେଷ୍ଟୁରାଣ୍ଟରେ କ'ଣ କରୁଥିଲେ? Dash the newspaper, sitting at a corner table, skimming. Exactly, skimming କେଉଁଠି ଅଛି ଦେଖ, that is your answer. So 76, option C is your answer, skimming through the newspaper. Maggie's gift was priceless. Maggi ଯେଉଁ ଗିଫ୍ଟଟା ଦେଇଥିଲେ, ସେ ଗିଫ୍ଟଟା ଥିଲା ପ୍ରାଇସଲେସ୍ ବା ବହୁତ ମୂଲ୍ୟବାନ ଥିଲା। Here ପ୍ରାଇସଲେସ୍ ମିନ୍ସ କ'ଣ? ପ୍ରାଇସଲେସ୍ ମିନ୍ସ ତୁମର ଯେଉଁ ପ୍ରିଫେସ୍ ଯେତେବେଳେ ଆମେ ପଢ଼ିଲୁ, ଆମେ ଏଇ ଗଳ୍ପଟିକୁ ଯେତେବେଳେ ପଢ଼ିଲୁ, ସେତେବେଳେ ହିଁ ତା ମାନେ ଦେଇ ଦିଆହେଇଛି ଫାଷ୍ଟ ଟୁ ଥ୍ରୀ ଲାଇନ୍ସରେ। କ'ଣ? Of no value or use, ଯାହାର ଭ୍ୟାଲୁ ନଥାଏ ବା ଯାହା ମୂଲ୍ୟ ତାକୁ କୁହାଯାଏ କି ନାହିଁ? Costing a lot of money, ବହୁତ ପଇସାର ବହୁତ ଭ୍ୟାଲୁ ଥାଏ ସେମିତିକି। Very valuable and impossible to replace, ଯାହାକି ବହୁତ ମୂଲ୍ୟବାନ, ତାକୁ କେହି ରିପ୍ଲେସ୍ କରିପାରିବେନି। ନା extremely useful in helping you to achieve something, ନା କିଛି ପାଇବାକୁ ତୁମକୁ ବହୁତ ହେଲ୍ପଫୁଲ୍ ହେଇଥାଏ ସେଥିପାଇଁ।
ତ ୟାର ମାନେ କ'ଣ? ପ୍ରାଇସଲେସ୍ର ମାନେ କ'ଣ ତୁମମାନେ କୁହ। Question number 77, option C is your answer. Very valuable, ବହୁତ ମୂଲ୍ୟବାନ ଏବଂ ଅସମ୍ଭବ, ତାକୁ କେହି ରିପ୍ଲେସ୍ କରିପାରିବେନି। ବୁଝିଲା? Option C is your answer. Now 78. Maggie thanked Mr. Gupta for assuring her that he would dash. Maggi ଧନ୍ୟବାଦ ଅର୍ପଣ କରିଥିଲେ ମିଷ୍ଟର ଗୁପ୍ତାଙ୍କୁ, ଆସିଓରିଂ ବା ନିଶ୍ଚିନ୍ତ କରିକି, ହର୍ that he Wood, ସିଏ କ'ଣ କରିବେ? ରାଇଟ୍ ଟୁ ହର୍ ନା ଭିଜିଟ୍ ହର୍ ନେକ୍ସଟ ଟାଇମ୍, ଆଉ ଥରେ ଆସିବେ ବୋଲି କହିଥିଲେ, ନା visit her brother grave near the frontier, ନା ତାର ଯେଉଁ ଭାଇର ସମାଧି ଅଛି ସେ ସୀମାରେଖା ପାଖରେ, ସେଠିକି ସେ ଯିବେ ବୋଲି କହିଥିଲେ, ନା put flowers on her brother's grave, ନା ଫୁଲ ଅର୍ପଣ ସେଠି କରିବେ ବୋଲି କହିଥିଲେ। ତ ଆନ୍ସର୍ ତୁମେ ଜାଣିସାରିଲଣି। ସେ ଆନ୍ସର୍ଟା କ'ଣ କି put flowers on her brother's grave on her behalf, ବା ଏ ତାଙ୍କ ଭଉଣୀ ମ୍ୟାଗିଙ୍କ ତରଫରୁ ସେ ତାଙ୍କ ଭାଇଙ୍କର ସମାଧିରେ ପୁଷ୍ପମାଲ୍ୟ ଅର୍ପଣ କରିଦେବେ ବୋଲି କହିଥିଲେ। Option D is your answer. Question number 79. Mr. Gupta was in a fix. Was in a fix ମାନେ କ'ଣ? କନଫ୍ୟୁଜନ୍। କନଫ୍ୟୁଜନ୍, ଦ୍ୱନ୍ଦ୍ୱରେ ପଡ଼ିଗଲେ। When he visited Maggie and Mrs. Bethy, ଯେତେବେଳେ ମ୍ୟାଗି ଆଉ ମିସେସ୍ ବେଥିଙ୍କ ଘରକୁ ଗଲେ, ସେତେବେଳେ ସେ ଦ୍ୱନ୍ଦ୍ୱରେ ପଡ଼ିଲେ। Because, କ'ଣ ପାଇଁ ସେ ଦ୍ୱନ୍ଦ୍ୱରେ ପଡ଼ିଗଲେ? He didn't know how to console the mother. ସେ ଜାଣିପାରିନଥିଲେ କନସୋଲ୍ କରିବା ମାନେ କ'ଣ? ସାନ୍ତ୍ୱନା କରିବା। କେମିତି ସାନ୍ତ୍ୱନା କରିବେ? ନା he had told Mrs. Bethy that her son was alive and well, ବା ସିଏ ତାଙ୍କ ପୁଅ ସୁସ୍ଥ ଅଛନ୍ତି ଏବଂ ଜୀବିତ ଅଛନ୍ତି ଏହା କହିଲେ ବୋଲିକି, ନା he didn't like to tell them a lie, ନା ସେ ଚାହୁଁନଥିଲେ ଗୋଟେ ମିଛ କହିବାକୁ। Maggie begged him to tell her mother that Frankie was all right. Maggi ଅନୁରୋଧ କରିଥିଲା ଯେ ତାଙ୍କ ମାଆକୁ କହିଦେବେ ଟିକେ ଯେ ଫ୍ରାଙ୍କି ବଞ୍ଚିଛି ବୋଲି। କେଉଁଥିପାଇଁ ସିଏ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ? Exactly, that is your answer. He didn't know how to console the mother. ସେ ଜାଣିପାରୁନଥିଲେ ଯେ ଏଇ ପୁତ୍ରହରା ମାଆଟିକୁ କେମିତି ସାନ୍ତ୍ୱନା ଦେବେ। ବୁଝିଲା? Option A is your answer. Now come to question number 80. Maggie said goodbye to Mr. Gupta. Maggie goodbye, ବିଦାୟ ସମ୍ବର୍ଦ୍ଧନା ଜଣେଇଲେ, dash on the eve of his departure, ସେ ତାଙ୍କର ପ୍ରତ୍ୟାବର୍ତ୍ତନ କରିବା ଦିନ ପୂର୍ବରୁ। ଇଭ୍ ମାନେ କ'ଣ? ପୂର୍ବ ଦିନ। ନା ଜଷ୍ଟ ବିଫୋର୍ his departure, ନା ସେ ଜଷ୍ଟ ଛାଡ଼ିବା ପୂର୍ବ ସମୟରେ, ନା at lunch time before his departure, ନା ଲଞ୍ଚ ଟାଇମ୍ ଏଇ ତାଙ୍କ ଡିପାର୍ଚର ପୂର୍ବରୁ ଲଞ୍ଚ କରିବା ସମୟରେ, on the morning on the day of departure, ଯେଉଁଦିନ ସେ ପ୍ରତ୍ୟାବର୍ତ୍ତନ କରିବେ ସେଇଦିନର ସକାଳରେ। କେଉଁ ସମୟରେ ଏ ବିଦାୟ ସମ୍ବର୍ଦ୍ଧନା ଜଣାଇବାକୁ ଆସିଥିଲେ ଝିଅଟି? Option number D, on the morning of the day of departure. ସେ ଯେଉଁଦିନ ପ୍ରତ୍ୟାବର୍ତ୍ତନ କରିବେ ସେଇଦିନ ସକାଳରେ ସେ ଆସିକି ତାଙ୍କୁ ଭେଟ କରିଥିଲେ। 81. What aroused Mr. Gupta's curiosity in the young girl? କେଉଁ ଜିନିଷଟା ୟାଙ୍କର ଉତ୍ତେଜନାକୁ ଆହୁରି ଦ୍ୱିଗୁଣିତ କରିଦେଇଥିଲା ଏଇ ଝିଅ ବିଷୟରେ ଜାଣିବାକୁ ଆହୁରି ଉତ୍ସାହିତ ସେ ହେଇଯାଇଥିଲେ? କ'ଣଟା? Her looking at him again and again. କେଉଁ ଜିନିଷଟା? 81, ସେ ବାରମ୍ବାର ତାକୁ ଦେଖୁଥିଲା ବୋଲି, ନା the sad expression in her, ନା ତାର ଦୁଃଖ ଭରା ଚାହାଣୀ ଦେଖିକି, ନା her asking the cashier about him. Exactly, this will be answer. ସେ ଝିଅଟି ଯେତେବେଳେ ୟାଙ୍କ ବିଷୟରେ ଯାଇକି ସେ କ୍ୟାସିୟରକୁ ପଚାରିଲା, ସେତେବେଳେ ମିଷ୍ଟର ଗୁପ୍ତାଙ୍କର ମଧ୍ୟ ଉତ୍ସାହ ଦ୍ୱିଗୁଣିତ ହୋଇଗଲା ତା ବିଷୟରେ ଜାଣିବାକୁ। Question number 82. Mr. Gupta asked dash about the girl he saw in the restaurant. Mister Gupta କ'ଣ ପଚାରିଥିଲେ? କ'ଣ ସେ ଝିଅଟି ବିଷୟରେ ପଚାରିଥିଲେ? କାହାକୁ ପଚାରିଥିଲେ? The waiter, the cashier, the waitress, the gatekeeper. Exactly, ୱେଟରକୁ ପଚାରିଥିଲେ ସିଏ। ତ option B is your answer. 83. Mr. Gupta was able to get talking to the girl in the restaurant by dash. କେମିତି ସେ ତା ସହିତ ଟକିଂ କରିବାକୁ, କଥାବାର୍ତ୍ତା କରିବାକୁ ସକ୍ଷମ ହେଇଥିଲେ? ଗୋଇଂ ଅପ୍ ଟୁ, ତା ପାଖକୁ ଯାଇକି, ନା taking the chair opposite her at the same table, ସେଇ ସେମ୍ ଟେବୁଲରେ ଆର ପାଖରେ ଯେଉଁ ଚେୟାର ଥିଲା ସେଠି ବସିଲେ ଯାଇକି, wishing her a good afternoon, ତାକୁ ଗୁଡ୍ ଆଫ୍ଟରନୁନ୍ କହିଲେ, and then by making one remark after another, ତାପରେ ଗୋଟେ ପରେ ଆଉ ଗୋଟେ ମନ୍ତବ୍ୟ ଦେଇକି କଥାବାର୍ତ୍ତା ଆରମ୍ଭ କଲେ, ନା ଅଲ୍ the above. କେଉଁଟା ହେବ? Question number 83, that is all the above. ଏ ତିନୋଟି ଯାକ କାର୍ଯ୍ୟ ସିଏ ସେଠି କରିକି ତା ସହିତ କଥାବାର୍ତ୍ତା ଆରମ୍ଭ କରିଥିଲେ। 84. Saturday night is a time of festivity in poor neighbourhoods. ଆମର ଯେଉଁ ଗରିବ ପଡ଼ୋଶୀ ଅଛନ୍ତି, ସେ ସମସ୍ତଙ୍କ ପାଇଁ ଶନିବାର ରାତ୍ରି ହେଉଛି ଗୋଟେ ପର୍ବର ଦିନ ବୋଲି କିଏ କହିଥିଲେ? ଏ ମିସେସ୍ ବେଥି କହିଥିଲେ। When dash all kinds of things are sold, ସବୁ ଜିନିଷ ବିକ୍ରି ହୁଏ, ନା the streets are unusually crowded, ନା ବହୁତ ଠେଲାପେଲା ଜନଗହଳି ହେଇଯାଏ ସେଠି, ଅନୟୁଜୁଆଲି ମାନେ ଅସାଧାରଣ ଭାବେ, the people can afford to spend a little from their weekly wages, ନା ତାଙ୍କର ସାପ୍ତାହିକ ଯେଉଁ ମଜୁରୀ ପାଇଥାନ୍ତି ତା ଦେହରୁ ସେମାନେ କିଛି ଖର୍ଚ୍ଚ କରିବାକୁ ସକ୍ଷମ ହୁଅନ୍ତି, ନା ଅଲ୍ the above. କେଉଁଟା ହେବ କ୍ୱେଶ୍ଚିନ୍ ନମ୍ବର 84ର answer? That is all the above. ଏ ସମସ୍ତ ଘଟଣାବଳୀ ଦେଖାଯାଇଥାଏ ସଟରଡେ ନାଇଟ୍ସରେ। ତେଣୁ option number D is your answer. 85, Mrs Bethy didn't shake hands with Mr. Gupta. କ'ଣ ପାଇଁ ସେ ଗୁପ୍ତା ସହିତ ହାତ ମିଳାଇ ପାରିଲେନି? ତୁମେମାନେ ଜାଣିଛ ସେ କ'ଣ କରୁଥିଲେ? ଦଳୁଥିଲେ, ଅଟା ଦଳୁଥିଲେ ଏବଂ କେକ୍ ବେକିଂ କରିବା ପାଇଁ ସେ ପ୍ରସ୍ତୁତ କରୁଥିଲେ, ସେଥିପାଇଁ। She didn't like the Indian. No, ଏଇଆ ତ no. She didn't approve of her daughter's friendship with him. ନା ତା ଝିଅକୁ ଚାହୁଁନଥିଲେ ୟାଙ୍କ ସହିତ ବନ୍ଧୁତା କରୁ ବୋଲି, ସେମିତି ତ ନୁହଁ। Her hands were covered with flour. Exactly, option C is your answer. ତାଙ୍କର ହାତ ଗୁଡ଼ାକ କେଉଁଥିରେ? ଫ୍ଲୋର୍ ବା ଅଟା ବା ମଇଦାରେ ବୋଳି ହେଇଯାଇଥିଲା, ସେଥିପାଇଁ। 86, Mrs Bethy's unprecedented ailment was aggravated by. ଏ ଦେଖ, ଏ ସେଣ୍ଟେନ୍ସଟା ବୁଝିବା ପାଇଁ ପଡ଼ିବ। ଅନପ୍ରେସିଡେଣ୍ଟେଡ୍ ମାନେ କ'ଣ? ଇନଡେସ୍କ୍ରାଇବେବୁଲ୍, ଯାହାକୁ କୁହାଯାଏ କେବେ ଅବର୍ଣ୍ଣନୀୟ, ହେଲା ବା କେଉଁଟା ଏକ୍ସପେକ୍ଟ ଆମେ କରିନଥିବା, ଯେଉଁଟା ଜାଣିନଥିବା। ଏଲମେଣ୍ଟ ମାନେ କ'ଣ? ଅସୁସ୍ଥତା। ଏଲମେଣ୍ଟ ମାନେ ଅସୁସ୍ଥତା। ୱାଜ୍ ଆଗ୍ରେଭେଟେଡ୍, ଆଗ୍ରେଭେଟେଡ୍ ମାନେ କ'ଣ? ବୃଦ୍ଧି ହେଇଯିବା। ବାଇ ଡ୍ୟାସ୍, କ'ଣ ପାଇଁ ବୃଦ୍ଧି ହେଇଗଲା? Her anxiety for her son Frankie. ତାଙ୍କର ଉତ୍ତେଜନା କାହାକୁ ନେଇକି ବୃଦ୍ଧି ପାଉଛି ଧୀରେ ଧୀରେ? ତାଙ୍କ ପୁତ୍ର ଫ୍ରାଙ୍କିକୁ ନେଇକି। ନା ହର୍ ଡେବିଲିଟେଟିଂ ଡିଜିଜ୍, ନା ତାଙ୍କର କିଛି ଦୁଃସାଧ୍ୟ ରୋଗ ପାଇଁ। ଡେବିଲିଟେଟିଂ ମାନେ କ'ଣ? ଦୁଃସାଧ୍ୟ ରୋଗ। ନା ସି ସିଭିୟର ମେଣ୍ଟାଲ ଇଲନେସ୍, ନା ତାଙ୍କର ମେଣ୍ଟାଲ ଡିସଅର୍ଡ଼ର ଥିଲା କି, ମାନସିକ ଆଉ ଅସୁସ୍ଥତା ଥିଲା କି, ନା all the above. Exactly, question number 86ର answer କ'ଣ ହେବ? That is her anxiety for her son Frankie. ତାଙ୍କ ପୁତ୍ର ପ୍ରତି ତାଙ୍କର ଯେଉଁ ଆଉ ଇଏ ଚିନ୍ତା ଥିଲା, ସେଇ ଚିନ୍ତା ପାଇଁ ଆଉ ତାଙ୍କର ଅସୁସ୍ଥତା ଆହୁରି ବଢ଼ିଗଲା। Question number 87, Mr. Gupta felt ashamed, ମାନେ ମିଷ୍ଟର ଗୁପ୍ତା ଆସାମ୍ଡ ବା ଲଜ୍ଜିତ ହେଇଗଲେ, to face Mrs Bethy, Mrs ବେଥିଙ୍କ ସାମ୍ନାକୁ ଯିବା ପାଇଁ, ବିଫୋର୍ his return home. ସେ ଘରକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ସେ ଲଜ୍ଜିତ ହେଇଗଲେ, ମିସେସ୍ ବେଥିଙ୍କ ସାମ୍ନାକୁ ମୁଁ କେମିତି ଯିବି ବୋଲି। କ'ଣ ପାଇଁ? He had failed to offer his condolence. Condolence ମାନେ ପୁଣି ଥରେ ସାନ୍ତ୍ୱନା, ବୁଝିଗଲା? କଣ୍ଡୋଲେନ୍ସ ମାନେ ସାନ୍ତ୍ୱନା। ହି ହ୍ୟାଡ୍ ଫେଲ୍ଡ, ସିଏ ସାନ୍ତ୍ୱନା ଦେଇପାରିନଥିଲେ ସେଥିପାଇଁ। ନା he had not visited her after her recovery, ନା ସିଏ ତାଙ୍କର ଅସୁସ୍ଥତା ବର୍ତ୍ତମାନ ଆଉ ନାହିଁ, ସିଏ ବର୍ତ୍ତମାନ ସୁସ୍ଥ ହେଇଗଲେ, ତାପରେ ଇଏ ଆସିପାରିନାହାନ୍ତି ସେଥିପାଇଁ। ନା C he had told her that her son was alive, ନା ଇଏ କହିଦେଇଛନ୍ତି ତୁମ ପୁଅ ବଞ୍ଚିଛି ବୋଲି ସେଥିପାଇଁ, when he had been dead for some days, ଯିଏକି କିଛି ଦିନ ପୂର୍ବରୁ ମରିଯାଇଛନ୍ତି। ନା ଅଲ୍ the above. କେଉଁଥିପାଇଁ ସିଏ ତାଙ୍କୁ ଫେସ୍ କରିବା ପାଇଁ ଅକ୍ଷମ ହେଉଥିଲେ ବା ଲଜ୍ଜିତ ହେଉଥିଲେ? 87, your answer is C. He had told her that her son was alive and well when he had been dead for some days. ସେ ଯେତେବେଳେ ସତ୍ୟାସତ୍ୟ ଜାଣିବାକୁ ପାଇଲେ କିଛି ଦିନ ପୂର୍ବରୁ ହିଁ ତାଙ୍କ ପୁତ୍ର ମରିଯାଇଛନ୍ତି, ଏ କଥା ତାଙ୍କୁ ବହୁତ ବ୍ୟଥିତ କରିଥିଲା ଏବଂ ଲଜ୍ଜିତ କରିଥିଲା। Now come to question number 8. Maggie was in black. In black underline ଅଛି, ତା ମାନେ କ'ଣ ଏଠି ପଚାରିଥିବ। The underline phrase means. In black ମାନେ କ'ଣ? Wearing black clothes, in mourning, grieving or lamenting, all the above. କେଉଁଟା ହେବ ତାର ଆନ୍ସର୍, ଏଇଟା ଜାଣିବା ଦରକାର। 88, your answer is all the above. ସେ ତ ବ୍ଲାକ୍ କପଡ଼ା ତ ପିନ୍ଧିଥିଲା। ଇନ୍ ମର୍ଣ୍ଣିଂ, ମର୍ଣ୍ଣିଂ ମାନେ ଦୁଃଖରେ ରହିବା, ବୁଝିଲା? ବିଷାଦରେ ରହିବା ମର୍ଣ୍ଣିଂ। ଏଇଟା ମର୍ଣ୍ଣିଂ ସକାଳୁ ନୁହଁ, ରାଇଟ୍? ଗ୍ରିଭିଂ ଅର୍ ଲାମେଣ୍ଟିଂ, ଗ୍ରିଭିଂ ମାନେ ଅତିଶୟ ଦୁଃଖରେ ରହିବା ଏବଂ ଲାମେଣ୍ଟିଂ ବା ଅନୁତପ୍ତ କରିବା। ଅଲ୍ the above. ତେଣୁ ଏଇ ଉପରେ ଦିଆଯାଇଥିବା ସମସ୍ତ ଅପସନ୍ ଏହାର ଆନ୍ସର୍ ହେବ, right? Option D is your answer. 89, Mr. Gupta wiped tear from his eyes. ତାଙ୍କ ଆଖିରୁ ସେ ଟିକେ ଲୁହ ପୋଛିଲେ। ୱାଇପ୍ଡ ମାନେ କ'ଣ? ପୋଛି ପକାଇଲେ। When, କେତେବେଳେ? ଯେତେବେଳେ he heard of Frankie's death, ଯେତେବେଳେ ସେ ଫ୍ରାଙ୍କିର ଡେଥ୍ ବିଷୟ ଶୁଣିଲେ। He said goodbye to Maggie, ମ୍ୟାଗିକୁ ଯେତେବେଳେ ବିଦାୟ ସମ୍ବର୍ଦ୍ଧନା ଜଣାଇଲେ। He took leave of Maggie and her mother, ନା ତା ମ୍ୟାଗିକୁ ଆଉ ତା ମାଆକୁ ଯେତେବେଳେ ସେ ଛାଡ଼ିଲେ ସେତେବେଳେ। ନା he left London for India, ଯେତେବେଳେ ଲଣ୍ଡନ ଛାଡ଼ିକି ଇଣ୍ଡିଆ ଆସିଲେ ସେତେବେଳେ। କେତେବେଳେ ସେ ତାଙ୍କ ଆଖିରୁ ଲୁହ ପୋଛିଥିଲେ? That is when he said goodbye to Maggie. ମ୍ୟାଗିକୁ ଯେତେବେଳେ ବିଦାୟ ସମ୍ବର୍ଦ୍ଧନା ଦେଲେ, ଅଟୋମେଟିକାଲି ତାଙ୍କ ଆଖିରୁ କିଛି ଅଶ୍ରୁ ନିର୍ବାପିତ ହୋଇଥିଲା, ବୁଝିଗଲେ? Option number B is your answer. Now question number 90. I have entered the Punjab service. ମୁଁ ପଞ୍ଜାବ ସର୍ଭିସରେ ବା ପଞ୍ଜାବ ପ୍ରଶାସନିକ ସେବାରେ ମୁଁ ପ୍ରବେଶ କରିବି। ଏଣ୍ଟର୍ଡ ମାନେ କ'ଣ? ଦ ଅଣ୍ଡରଲାଇନ୍ ୱାର୍ଡ଼ ଏଣ୍ଟର ମାନେ ହିଁ ପଚାରିଛି। ବିକମ୍ ଏ ମେମ୍ବର ଅଫ୍, ନା କମ୍ ଅର୍ ଗୋ ଇନ୍, ନା enrol as a competitor in, ନା ଟେକ୍ ପାର୍ଟ ଇନ୍। କ'ଣ କହିଛନ୍ତି? ୟା ମାନେ କ'ଣ? ଏଣ୍ଟର ଇଣ୍ଟୁ ମାନେ କ'ଣ? Question number 90, that is A, become a member. ମୁଁ ପଞ୍ଜାବ ସର୍ଭିସର ଜଣେ ମେମ୍ବର ହେବା ପାଇଁ ଯାଉଛି ବୋଲି ସେ କହିଥିଲେ। Option A is your answer. Now 91, if you bring yourself to tell mother that Frank is all right, will it be too much of a lie? ଏ କଥା କିଏ କହିଛି? ମ୍ୟାଗି କହିଛି। କାହାକୁ? ନ୍ୟାରେଟରକୁ ବା ମିଷ୍ଟର ଗୁପ୍ତାକୁ କହୁଛନ୍ତି।
ତ ଦ ଅଣ୍ଡରଲାଇନ୍ ଏକ୍ସପ୍ରେସନ୍, ଏଇ ଯେଉଁ ଏକ୍ସପ୍ରେସନ୍ଟା ରହିଛି ବ୍ରିଙ୍ଗ ୟୋରସେଲ୍ଫ ଟୁ ଟେଲ୍, ତା ମାନେ କ'ଣ? Force oneself to do something disgusting, କାହାରିକୁ ଫୋର୍ସ କରିବା ବା ବାଧ୍ୟ କରିବା କିଛି କରିବାକୁ। ଡିସଗଷ୍ଟିଂ ମାନେ ଘୃଣ୍ୟପୂର୍ଣ୍ଣ କାର୍ଯ୍ୟ। ଡିସଗଷ୍ଟିଂ ମାନେ କ'ଣ? ଘୃଣାପୂର୍ଣ୍ଣ କାର୍ଯ୍ୟ, ମନେ ରଖିବ। B, be able to do something unpleasant, ବା କିଛି ଅନପ୍ଲିଜେଣ୍ଟ ଜିନିଷ କରିବାକୁ କହିବାକୁ। ଅନପ୍ଲିଜେଣ୍ଟ ମାନେ କ'ଣ? ଯାହାକି ଭୁଲ ଜିନିଷ, ଠିକ୍ ଅଛି। ଫାଇଣ୍ଡ ସମଥିଙ୍ଗ ଟୁ ପେନଫୁଲ୍, ବହୁତ ଯନ୍ତ୍ରଣା ଦାୟକ କିଛି ଜିନିଷ ପାଇବାରୁ। ଆଣ୍ଡ ଏମ୍ବାରାସିଂ, ଏମ୍ବାରାସିଂ ମାନେ କ'ଣ? ଯେଉଁଟାକି ନର୍ମାଲ ନୁହଁ, ଆବନର୍ମାଲ ବୋଲି କୁହାଯାଏ ତାକୁ। ତ କେଉଁ ଜିନିଷଟା ପାଇଁ ଏଇ ଏକ୍ସପ୍ରେସନଟାକୁ କୁହାଯାଇଛି bring yourself to tell? Question number 91, that is all the above. D, option D is your answer, right? Be able to do something unpleasant, find something too painful and embarrassing. All the above is your answer. Question number 91. A all the above question ଗୁଡ଼ାକୁ ଟିକେ ଭଲ ଭାବେ ତୁମେମାନେ ଆନାଲିସିସ୍ କରିବ, right? Come to question number 92. I took the chair opposite hers. ମୁଁ ସିଏ ଯେଉଁ ଚେୟାରରେ ବସିଥିଲେ ତା ଅପୋଜିଟ୍, ବିପରୀତ ଆଉ ବିପରୀତ ପାଖରେ, ଅପର ପାର୍ଶ୍ୱରେ ମୁଁ ଚେୟାର ନେଇକି ବସିଲି। ଏଠି ଅପୋଜିଟ୍ ମାନେ କ'ଣ? ଅପୋଜିଟ୍ ହର୍ସ, ଇଏ ଆଡ଼ଜେକ୍ଟିଭ୍ ନା ନାଉନ୍ ନା ପ୍ରିପୋଜିସନ୍ ନା ଆଡ଼ଭର୍ବ? ଦେଖ, ଏଠି ପାର୍ଟସ୍ ଅଫ୍ ସ୍ପିଚ୍ ବିଷୟରେ ବି ଗୋଟେ କ୍ୱେଶ୍ଚିନ୍ ସିଏ ଦେଇଦେଲା। 92, ତାହେଲେ କ'ଣଟା ଏଇଟା? That is opposite is a preposition, right? ତୁମକୁ ଲାଗିବନି ପ୍ରିପୋଜିସନ୍ ଭଳିଆ, but this is a preposition. ମୋ ପ୍ରିପୋଜିସନ୍ ସିରିଜ୍ରେ ମୁଁ ତୁମମାନଙ୍କୁ ସବୁ ଜିନିଷ ଭଲ ଭାବେ କହିଛି, ତାକୁ ଟିକେ ଦେଖିନେବ। Now come to question number 93. Her only guardian was her brother. ତାର କେବଳ ଜଣେ ମାତ୍ର ଗାର୍ଜିଆନ୍ ଥିଲା, ସିଏ ହେଉଛି ଫ୍ରାଙ୍କି, ଯିଏ ତାର ଭାଇ। ଏ ଅଣ୍ଡରଲାଇନ୍ ୱାର୍ଡ଼ଟା ୟୁଜ୍ଡ ଆଜ୍ କ'ଣ? ଓନ୍ଲିଟା ୟୁଜ୍ଡ ଆଜ୍ କ'ଣ? ଆଡ଼ଜେକ୍ଟିଭ୍, ଆଡ଼ଭର୍ବ ନା କଞ୍ଜକ୍ସନ୍ ନା ନନ୍ ଅଫ୍ the ଜାଣିପାରିବ କ'ଣ ସେ? That is an adjective. Only here it has been used as an adjective, right? Question number 93, ଏ ହେଉଛି ଗୋଟେ adjective, right? So option A is your answer. Now 94, the joy of doing it was beyond all price. ଏଠି ଅଣ୍ଡରଲାଇନ୍ ହେଇଛି it. Here the underline word refers to କ'ଣ? ଏଇ ଇଟ୍ ମାନେ କ'ଣ ବୁଝୁଛ ତୁମେ? ଭିଜିଟିଂ ହର୍ ବ୍ରଦର୍ସ ଗ୍ରେଭ୍ ନା putting flowers on her brother's grave ନା Mr. Gupta's agreeing to put flowers on her brother's grave ନା foregoing a hard earned shilling for love of her brother? କେଉଁ ଜିନିଷଟା ଏଠି ଇଟ୍ ମାନେ ତୁମେ କ'ଣ ବୁଝୁଛ? Question number 94, that is option number D, foregoing a hard earned shilling for love of her brother. ତା ଭାଇ ପାଇଁ ଏତେ କଷ୍ଟରେ ଯେଉଁ ପଇସା ଉପାର୍ଜନ କରିକି ସେ ଦେଇছে, ସେଥିପାଇଁ ଏଇ ଯେଉଁ ମନ୍ତବ୍ୟରେ ଇଟ୍ ବ୍ୟବହାର ହେଇଛି, ତା ପାଇଁ ବ୍ୟବହାର ହେଇଛି। ତ option D is your answer. Now 95, as we drank tea, ଯେତେବେଳେ ଆମେ ଚା ପିଉଥିଲୁ, I talked about India, ମୁଁ ଭାରତବର୍ଷ ବିଷୟରେ କଥାବାର୍ତ୍ତା ହେଲି। Here as used as conjunction means, ଆଜ୍ଟା conjunction ତୁମେ ଜାଣିଥିବ। ତ ଏ ଆଜ୍ଟା କ'ଣ ପାଇଁ ବ୍ୟବହାର ହେଇଛି? 95, କେଉଁଥିପାଇଁ ସେ ବ୍ୟବହାର କରିଛନ୍ତି? That is to show time. ଏଠି ଟାଇମ୍ ପାଇଁ ବ୍ୟବହାର କରାଯାଇଛି ଆଜ୍ଟା, ବୁଝିହେଲା? So option A is your answer. 96, tears of happiness welled up. Welled up ମାନେ କ'ଣ? ନିର୍ବାପିତ ହେବା, ନିର୍ଗତ ହେବା। ଇନ୍ ହର୍ ଆଇଜ୍, ତାଙ୍କ ଆଖିରୁ ମାନେ ଅଶ୍ରୁ ଧାର ଧାର ହେଇକି ବହିଗଲା। The underline phrase verb means, A underline phrase ଭର୍ବଟା ତା ମାନେ କ'ଣ? ୱେଲ୍ଡ ଅପ୍ ମାନେ କ'ଣ? 96ଟା କ'ଣ ହେବ ତା ମାନେ? That is increased, ବଢ଼ିଗଲା ନା came to the surface and began to flow, ଯେଉଁଟା ଧାର ଧାର ହେଇକି ବହିଗଲା କହୁଛୁ। ତ option B will be our answer. ତେଣୁ ବି, ଅପସନ୍ ବିଟା ହେବ ଆନ୍ସର୍, ଧାର ଧାର ହେଇକି ବହିଯିବା। 97, how could I shatter their dream? ମୁଁ କେମିତି ବା ତାଙ୍କ ସ୍ୱପ୍ନକୁ ଭାଙ୍ଗିଥାନ୍ତି? ସାଟର ମାନେ କ'ଣ? ଭାଙ୍ଗିଥାନ୍ତି। Here the question is put, କ'ଣ ପାଇଁ ଏ କ୍ୱେଶ୍ଚିନ୍ଟା ଆସିଲା? For the sake of an impressive effect, ତାଙ୍କୁ ଇମ୍ପ୍ରେସନ୍ ଜମାଇବାକୁ ସିଏ ଚାହୁଁଥିଲେ। Not expecting ଆନ୍ ଆନ୍ସର୍, ନା ଗୋଟେ ଆନ୍ସର୍ ସିଏ ଏକ୍ସପେକ୍ଟ କରୁନଥିଲେ କି ତାଙ୍କଠୁ? Not ନିଡ଼ିଂ ଆନ୍ ଆନ୍ସର୍, ସିଏ ଚାହୁଁନଥିଲେ କି? ଅଲ୍ the କେଉଁଥିପାଇଁ ସେ ଜିନିଷଟା କହିଛନ୍ତି, ଏ ମନ୍ତବ୍ୟଟା ସିଏ ଦେଇଛନ୍ତି? D, all the above. For the sake of an impressive effect, not expecting an answer, not needing an answer, all the above. How could I shatter their dream? ବୁଝିଲା? ମୁଁ କେମିତି ବା ତାଙ୍କର ସ୍ୱପ୍ନକୁ ଭାଙ୍ଗିଥାନ୍ତି, ରାଇଟ୍? ଏହା all the above is your answer. Question number 98, sorry. Mr. Gupta seated himself at a corner table and started dash.
କ'ଣ କରୁଥିଲେ କର୍ଣ୍ଣର ଟେବୁଲରେ ବସିକି? Start skimming through the newspaper. ଏହା ତୁମେ ଜାଣିଛ, ଦୁଇଥର ତିନିଥର କ୍ୱେଶ୍ଚିନ୍ ବି ଗଲାଣି। Dash aroused Mr. Gupta's curiosity on her. କେଉଁ ଜିନିଷଟା ମିଷ୍ଟର ଗୁପ୍ତାଙ୍କର ଉତ୍ସାହକୁ ଦ୍ୱିଗୁଣିତ କରିଦେଲା? କ୍ୟୁରିଓସିଟି କେଉଁ ଜିନିଷ? The girl's large eyes and sad expression, ଏଇ ଜିନିଷଟା କରିଥିଲା କି ନା the girl's interest in him? Exactly, the girl's interest in him. ଯେତେବେଳେ ସେ କ୍ୟାସିୟରକୁ ଯାଇ ପଚାରିଥିଲା ଉତ୍ସାହିତ ହେଇକି ୟାଙ୍କ ବିଷୟରେ, ସେଇ ଜିନିଷଟା ତାଙ୍କର ଏରାଉଜ୍ କରିଥିଲା କ୍ୟୁରିଓସିଟିକୁ ମିଷ୍ଟର ଗୁପ୍ତାଙ୍କର, right? So option B will be your answer for question 99. Come to 100. Mrs. Bethy was worried because, କାହିଁକି ସେ ବ୍ୟସ୍ତ ବିବ୍ରତ ହେଉଥିଲେ Mrs. Bethy? She didn't earn enough. No. Her daughter had to work hard. ସେ same question. She was afraid that something had happened to her son. Option C will be your answer for question number 100. ଏହା ଆଗରୁ ମଧ୍ୟ ଆମେ ଡିସ୍କସ୍ କରିଛେ। 101. After meeting the girl, Mr. Gupta talked about, ଏ ଝିଅଟିକୁ ଯେତେବେଳେ ସେ ଭେଟ କଲେ, ତାପରେ କ'ଣ ବୋଲି କଥା ହେଲେ? Meeting her again soon, the nature of her work, her family, all the above. Exactly, 101 is all the above. ଏ ସମସ୍ତ ବିଷୟରେ ସେମାନେ ଡିସ୍କସନ୍ କରିଛନ୍ତି। Option D will be your answer. 102. The shilling Maggie presented to the writer was an invaluable offering. ଯେଉଁ ସିଲିଂଟା ପ୍ରେଜେଣ୍ଟେଡ୍ ବା ତାଙ୍କୁ ପ୍ରଦାନ କରିଥିଲା କିଏ? ମ୍ୟାଗି। ସେଟା ହେଉଛି ଗୋଟେ ଅତି ମୂଲ୍ୟବାନ, ଇନଭ୍ୟାଲୁଏବଲ୍ ମାନେ ଅତି ମୂଲ୍ୟବାନ ଅଫରିଂ ଥିଲା। କ'ଣ ପାଇଁ? କାରଣ it was a huge sum of money. ବହୁତ ବେଶୀ ପଇସା ଥିଲା ବ୍ରିଟିଶ କରେନ୍ସିରେ ନୁହଁ। She had earned the shilling with so much toil. Toil ମାନେ କ'ଣ? ବହୁତ କଷ୍ଟ କରିକି ସେ ପଇସାଟି ଉପାର୍ଜନ କରିଥିଲା, ସେଥିପାଇଁ। 102, your option B will be your answer. ଆଉ ଗୋଟେ ସି କ'ଣ ଥିଲା? The joy of doing it was beyond all price. Actually ଏଠି ସି ମଧ୍ୟ ତୁମର ଆନ୍ସର୍ ହେବା ପାଇଁ ଯୋଗ୍ୟ ଅଛି। ତେଣୁ ଦେଖିନେବ, ଏଇ ଟାଇପ୍ର ତ କ୍ୱେଶ୍ଚିନ୍ ତୁମକୁ ଦେବନି ଏ ଟାଇପ୍ର ଅପସନ୍, ବଟ୍ ଏଠି ଟେଷ୍ଟ ପେପର୍ ବୋଲିକି ଦେଇଦେଇଛି, ତେଣୁ ଏ ଦୁଇଟା ଯାକ ତୁମର ଆନ୍ସର୍ ହେବାର ଯୋଗ୍ୟ ଅଛି। So 103. The girl visited the restaurant only on Saturday. Saturday ହିଁ ସିଏ ଆସେ। କ'ଣ ପାଇଁ? ସେଦିନ ବା ସେ ଦରମା ପାଏ। ତୁମେ ଜାଣିଛ, କେଉଁଠି ଲେଖା ହେଇଛି ଦେଖିଦିଅ, ସେଟାକୁ ଟିକ୍ କରିଦେବ। That is your answer. Because it was pay day when she could afford. Afford ମାନେ କ'ଣ? ସେ ଖର୍ଚ୍ଚ କରିବାର ସକ୍ଷମ ହେବ। ଟୁ ସ୍ପେଣ୍ଡ, ସ୍ପେଣ୍ଡ ଖର୍ଚ୍ଚ କରିବା, right? So option B will be your answer for this question. Question number 103, option B is your answer. 104. The impression that Mr. Gupta had of Maggie's family was that, କ'ଣ ଇମ୍ପ୍ରେସନ୍ ଥିଲା? They were well to do, ସେମାନେ ବହୁତ ଭଲ ଘର, ସମ୍ଭ୍ରାନ୍ତ ଘର ଥିଲେ, ନା ଦେ ୱେର୍ ପଭର୍ଟି, ନା ସେମାନେ ଦରିଦ୍ର ଥିଲେ? କ'ଣ ବୋଲି ତାଙ୍କର ଇମ୍ପ୍ରେସନ୍ଟା ସେଠି ଜନ୍ମ ହେଇଥିଲା? ସେମାନେ they were poverty stricken. Poverty stricken ମାନେ କ'ଣ? ଆଜିକାଲି ଏଠି ଆମେ BPL କହୁଛୁ, ବିଲୋ ପଭର୍ଟି ଲାଇନ୍। ଏକ୍ଜାକ୍ଟଲି ସେଠି ମଧ୍ୟ ସେ ଭାବିଥିଲେ ଯେ ଏମାନଙ୍କ ଘର ମଧ୍ୟରେ ଦାରିଦ୍ରତା ରହିଛି ବୋଲି ସେ ଭାବିଥିଲେ। When Mr. Gupta was introduced to Mrs. Bethy, ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ବା ତାଙ୍କୁ ଯାଇକି ପରିଚିତ କରାଇଦେଲା ମ୍ୟାଗି, ସି ୱାଜ୍ କ'ଣ କରୁଥିଲେ ସେମାନେ? ମିସେସ୍ ବେଥି କ'ଣ କରୁଥିଲେ? Making cakes for sale, isn't it? So 105ଟା ଏ ହିଁ ଆନ୍ସର୍ ମିଳିପାଇଗଲ ତୁମେ, ସେ କେକ୍ ତିଆରି କରୁଥିଲେ। 106. Mr. Gupta told a lie about the ring to Mrs. Bethy. Mister Gupta ଗୋଟେ ମିଛ କହିଥିଲେ ଏ ରିଙ୍ଗ ବିଷୟରେ ବେଥିଙ୍କୁ। କ'ଣ କରିବା ପାଇଁ? To relieve her anxiety about the well being of her son Frankie in India. କ'ଣ ପାଇଁ? ଏଇଥିପାଇଁ କି 106, ହଁ, ତାଙ୍କୁ କ'ଣ, ତାଙ୍କୁ ଟିକେ ସାନ୍ତ୍ୱନା ଦେବା ପାଇଁ ଆଉ ତାଙ୍କୁ ଟିକେ ଅସ୍ୱସ୍ତି ଅନୁଭବ କରିବା ପାଇଁ, ରିଲିଫ୍ ମାନେ ଅସ୍ୱସ୍ତି ଅନୁଭବ କରିବା ଯେ ତାଙ୍କ ପୁଅ ଫ୍ରାଙ୍କି ବହୁତ ଭଲ ଅଛି ଭାରତରେ ବୋଲିକି, ନା B, to prove that it was a miraculous thing, ନା ଏହା ପ୍ରମାଣ କରିବା ପାଇଁ ଚାହୁଁଥିଲେ କି ଏହା ଗୋଟେ ବିସ୍ମୟଜନକ ଜିନିଷ ବୋଲିକି, ସେୟା କି ନୁହଁ। To show that he could perform miracles, ନା ସେ ମିରାକେଲ୍ କରିପାରନ୍ତି ବୋଲି ସେ ଦେଖାଇବା ପାଇଁ ଚାହୁଁଥିଲେ କି? ଏହା ଥିଲା କି ନୁହଁ। ନା to comply with Maggie's request to do so, ନା ମ୍ୟାଗିର ରିକ୍ୱେଷ୍ଟ ରଖିକି ସେ ଏହା କରିବାକୁ ଚାହୁଁଥିଲେ। ହଁ, ଅପସନ୍ ଡି ମଧ୍ୟ ହେଇପାରିବ ଆନ୍ସର୍, ବଟ୍ ଏଠି ଡବଲ୍ ଅପସନ୍ ତ କେବେ ହୁଏ ନାହିଁ, ତେଣୁ ମୋର ଆପ୍ରୋପ୍ରିଏଟ୍ ଅପସନ୍କୁ ତୁମେମାନେ ନିଶ୍ଚିନ୍ତ ଚୁଜ୍ କରିବ ଏବଂ ଏକ୍ଜାମ୍ରେ ସେମିତି ଆସିବନି, ଠିକ୍ ଅଛି। So 107. Before his return to India, Mr. Gupta dash. Mister Gupta ଇଣ୍ଡିଆକୁ ଆସିକି କ'ଣ କଲେ? 107. Called on Maggie and her mother to bid goodbye before return to India, ମାନେ ଇଣ୍ଡିଆକୁ ପ୍ରତ୍ୟାବର୍ତ୍ତନ ହେବା ପୂର୍ବରୁ ମିଷ୍ଟର ଗୁପ୍ତା କ'ଣ କଲେ? ସେ ଡାକିଥିଲେ କି ମ୍ୟାଗି ଆଉ ତା ମାଆକୁ ଗୁଡ୍ ବାଇ କହିବା ପାଇଁ? No. Wrote to Maggie and her mother announcing his departure and bidding them goodbye. ସିଏ ତାଙ୍କୁ ପତ୍ର ମାଧ୍ୟମରେ ଲେଖିକି ଜଣାଇଥିଲେ। This will be your answer. 107 answer is option B. So ପିଲାମାନେ, ଏ ଭିଡ଼ିଓ ତିଆରି କରିବାକୁ ଭାରି କଷ୍ଟ ହେଉଛି। Still then I am making videos for The welfare of all the students of Odia medium schools. So my foremost request to all of you, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଧ୍ୟାନ ସହକାରେ ଏଇ ଭିଡ଼ିଓ ଗୁଡ଼ାକୁ ଦେଖିବ। ହୁଏତ ବୁକ୍ସକୁ ଆଉ ପଢ଼ିବାକୁ ନ ପଡ଼ିପାରେ ଏବଂ ଯଦି ବି କୌଣସି କନଫ୍ୟୁଜନ୍ ହେଲା, ତାହେଲେ ନିଶ୍ଚିତ ଭାବେ କମେଣ୍ଟସ୍ ମାଧ୍ୟମରେ ଜଣାଇବ। ଏବଂ ଆମର ସମସ୍ତ ଭିଡ଼ିଓ ସିରିଜ୍କୁ ଯଦି ଦେଖିବା ପାଇଁ ଚାହୁଁଛ, ତାହେଲେ ଚ୍ୟାନେଲକୁ ନିଜେ ସବସ୍କ୍ରାଇବ୍ କରି ଅନ୍ୟମାନଙ୍କୁ ମଧ୍ୟ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରାଇବ ଏବଂ ସେ ଦାୟିତ୍ୱ ତୁମର। ତୁମମାନଙ୍କୁ ଇଂଲିଶରେ ସୁପର ଷ୍ଟ୍ରଙ୍ଗ କରିବା ଦାୟିତ୍ୱ ମୋର। ଠିକ୍ ଅଛି? ମୋର ପ୍ୟାସନ୍ ତୁମମାନଙ୍କୁ ପଢ଼େଇବାରେ ହିଁ ଅଛି, ମୋର ନିଶା ତୁମମାନଙ୍କୁ ପଢ଼େଇବାରେ ହିଁ ଅଛି। ଠିକ୍ ଅଛି? ତ ଏକ୍ଜାକ୍ଟଲି ଆଜି ପାଇଁ ଉକ୍ତ ଭିଡ଼ିଓରେ ମୁଁ ରହୁଛି। ଆଉ ତୁମେମାନେ ନିଶ୍ଚିନ୍ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଯାହା ଡାଉଟ୍ସ ହେଲା ସେଥିପାଇଁ ମୁଁ ଅଛି, ବ୍ୟସ୍ତ ହେବାର କିଛି ନାହିଁ। ରହୁଛି, ନମସ୍କାର।